କେନ୍ତା ହେଲା?
ଆରୁ କାହାର କଥାକେ ସୋର କରିଥିବି କେ ବୋଲୁଛେ ଘତାରେ।
ଠାନୁ ନାଇଁ ହଟେ ନଜର, ତୁଇ ଗଲେ ମୁଡ଼କେ କିନ ମହରା। ପୁରା କଥା ଇ ହେଲା ରୋ।
ହ୍ୟାଲୋ ମକରା, କେନ୍ତା କରୁଛ ଏଟା?
ଓ ଏ ମା, ତମେ କହୁଛ ଯେ ତାର ସୁର ଦଉଛେ।
ଓହୋ, ନାଚୁଛ କେ?
ହଏ।
ଯୋ ଚାଲ ଗାଧେଇ ମା ଯୋ।
ଏ ମା, ଗାଧେଇ ଯିମା ବୋଲଛ।
ହଇଲୋ, ଇବା କାଁ ହେଲେ ଦିନେ?
ତାର ବା କେନ ବନେ ଅଛନ୍ ରେ?
କେନ୍ତା ହେଇଛନ୍ତି?
ଏ ମା, ଶୁଇଲା କେ ନି ଦେଖିନି।
କେନକେ?
ଶୋଇଲା ନିସେଲୋ, ସହେଲା ହେ।
ହଏ, ହେନ୍ କେ ନେଇଥିଲେ ଯେ ଡାକ୍ତର ମନା କରିଛେ।
ଇୟ ମନା କରୁଛି କେ?
ତାର ବା କେ ଲେସମ ହେଇଛେ।
ଏ ଲେସମ ସେଲୋ, ହଁ ଲେସମ ହେ ନା।
ଲେସମ ହେଇଛେ। ଲେସମ ହେଇଛେ।
ହଏ, ବୋଲେ ମୁଇଁ ଅଲଗା ନା ବୋଲି ଲେସୁନ ବୋଲୁଥିଲି।
ରେ ହେଟା ତ ଆମେ ଆମର ଗାର ଭିତରେ ଜଗେଇଛୁ ଯେ ଡାକ୍ତର ମନା କରି ନେଇଛି।
ଲେସମ ହେ କେ? ହେନ୍ତା କେ? ଇଏ ହେମନ୍ତି ଅନିଲା ବେ ତମକେ କାହେଲେ ମନା କରଛେ?
ହେରେସ୍ ଜୋରେ।
ଏଁ?
ହେରେସ୍ ଜୋରେ।
ଯମୁନା ଯିବାକେ ମକେ ଦୁଇସି ମନା।
ତମର ନାକେ ଗନ୍ଧୁଛେ କି ନି ଗନ୍ଧବାରେ ବୋଲଛେ।
କାଣା ଲୋ?
କି ଏରା ଏରା ନି ଗନ୍ଧବାରେ?
ନାଇଁ, ତମ ନାକେ ନି କଣ କଲୁ?
ମୋରଟା ଏନ୍ତା ଘିନା ମୁରା ସବୁ କିଛି ରହୁଛେ ଯେ ଏନ୍ତା ହଉଛେ ବୋଲଛେ। ମତେ ତ କେନ୍ତା ଯେ ଟର ବି ସର ମାରୁଛେ।
ହଁ ହେଇ।
ଏ ମା, ହେଟା ପିଲା ଗୁଟେ କାନ ରେ?
କାଣା ଲୋ?
ଇ ଆମର ଗୁଧୁଆ ଘାଟେ ବସିଛେ ଯେ ରେ।
ଇଏ ବା କିଏ ରେ ଆମର ଗୁଧିଆ ଘାଟେ ବସିଛେ? ହେଁ?
ନାଇଁ ନାଇଁ, ହେ ଘାଟେ ବସିଥିବା ଯେ କେନ୍ ପତ୍ରେ ଗୁଧା ବୁଡ଼ା କର୍ମା ଲୋ?
ଦେଖ ତ।
ଯେ ତୁମେ ଟିକେ ଯାଅ, ତାକୁ ଦେଖି ଆସିବ, ଯାଅ।
ଦେଖି ଆସିବୁ।
ଏ ମା,
ପଚାରି ଆସିବ ତାଙ୍କ ପରିଚୟ ଲାଗି।
ଏ ବନି, ମତେ ଦମ ଲାଗୁଛେ ରେ।
ହଁ। ନି ଲାଗବା ଲୋ, ତମକେ ଯେ ଲୋ।
ଏ ମା, ଏରା ପିଲା ଦେଖରେ, ମୋର ଗୋଡ଼ ହାତ ଥରି ଯାସି ରେ।
ଇ ବା ହେନ୍ତା କେ?
ହଁ, ଲୋର ଥର ହେଇଯାସି।
ତମେ ଚଲୋ ଦେଖି ଆବ।
ହଁ, ମୋର ଜୀବନଟା ଅଟକା ହେବ।
ହଁ।
ଆଗୋ ବାବୁ, ମୋଟା ଟାୱାର ନି ପେବା ଲୋ।
ତୁମାରେ ହେଟା କେନେ ଦାମୁଛେ ଯେ ପିଇବା ଯେ ଡାକଲା ତାର କରୁଛୁ ଗରମ ଚେନ୍ ହେନ୍ତା ଡାକସନ୍ ରେ।
କେନ୍ତା ଡାକସନ୍ ତୁମେ ଡାକ।
ଏ ପିଲା,
ଏ ମା, ସିଆଡ଼େ ଅଛନ୍ତି।
ଏ ହେଟା ହେ ପିଲାର ତଲଟା ମାନେ।
କଲରଟା ଅଛି।
ଆଗୋ ବାବୁ, ହରେ ହେଲୋ। ଗରମସିଆ, ତୋର କାନେ କୁକୁର ମୁତିଛେ ରେ, ଖାଲି ଓ କରୁଛୁ ନି ଶୁନୁଆ। ଏ ପିଲା, ହେ ଗୋ, ଏ ପିଲା।
ତାହେଲେ ଆପଣମାନେ କିଏ?
ଆପଣ ମାନେ କିଏ ନି ଦେଖବା ତୋର।
ପିଲା ଆମର ଇନ କାଁ କରୁଛ ଆମର ଘାଟେ?
ଏ ସୁତ୍ରୀ ନି ହୋ।
କେନ୍ତା ଅଛି?
ଏରା ପିଲା ନିଶା ତାହେଲେ ହେଇଯାଇଛି।
କାଣା ହେସି ଲୋ?
ଇଏ ବା ଲଟକି ଯାଏସନ୍ ଦାଦୁ ହେସି।
ହେଁ।
ଆସିଥିଲା କାଲି ସେ ରାତିକ ପାଇଁ ସପନ ସବାରିରେ କନିଆ ହୋଇ।
ଆଗ ମତୁଆ ଥିଲେ ଯେ ପହଲା ଭୁଇଁକେ ଚଢାଲେ ଯାକ ନିଶା ହଉଥିଲା।
ଏଖନାଟା।
ଶୁଣରେ ପହଲା ରେ ବେଟା, ପହଲା ଦେଖବୁ ବୁଢା ମାନେ ଯେନ୍ ସମୟ ଦିନ ଗଣ ବିଞ୍ଜାଲ ସହରା ଗୋର ମାନେ ପୁଥୁଲା ଆମେ। ପହଲା ଆଦି ମାତା ଧରତୀ ମାତା ବୋଲୁଥିଲା ବେଲକେ ଢୁକେ ଲଗାଲୁ ବେଲେ ଯାକ ନିଶା ହଉଥିଲା। ଯେତେବେଳେ ମଝା ସମୟ ହେଲା, ଗିଲାସ କେ ଗିଲାସ ଫଟାବୁ ବେଲେ ଯାକ ନିଶା ଚଢଲା। ଇହାଦେ ଯେନ୍ ମତୁଆଲ ଅଛନ୍, ବୋତଲ ଫଟାଲେ ଯାକ ମଦ ନିଶା ଚଢୁଛି।
ଯେତେ।
ଦେଇ ତାପରେ ପ୍ରିୟା ପ୍ରେମ ବର୍ଷାରେ ଆଜି ଏ ସାରା ଦୁନିଆ ଜଳୁରେ ଜଳୁରେ ଛାରେ।
ମନ କଥା ଆଜି ତତେ କହିଦେଉଛି, ହଁ।
ମନ କଥା ଆଜି ତତେ କହିଦେଉଛି। ଆରେ ନନ୍ଦର ଜାତିଟା ପିଲା, ଗୋଟେ ଗୋରା ଗୋଟେ କଳା, ଗୋଟେ ଗୋରା ଗୋଟେ କଳା।
ନନ୍ଦର ଦାଦିଟା ଗୋଟେ କଳା ଗୋଟେ କଳା, ଗୋଟେ କଳା ଗୋଟେ କଳା।
ଜଣଙ୍କ ହାତରେ ସୁନାର ଲଙ୍ଗଳ, ସୁନାର ଲଙ୍ଗଳ।
ଜଣକ ହାତରେ ସୁନାର ନଙ୍ଗଳ, ସୁନାର ନଙ୍ଗଳ।
ଜଣଙ୍କ ହାତରେ ସୁନାର ଲଙ୍ଗଳ, ସୁନାର ଲଙ୍ଗଳ।
ଜଣକ ହାତରେ ନନ୍ଦ ରାଜା ଦିଟା ପିଲା, ନନ୍ଦ ରାଜା ଦିଟା ପିଲା, ଗୋଟେ ଗଲା ଗୋଟେ କଲା, ଗୋଟେ ଗଲା ଗୋଟେ କଲା।
ଲକ୍ଷ୍ମୀ ଆମର ମା ମାଉସୀ ମାନଙ୍କ ରାଜାଙ୍କର ବଡ ପୁଅ ବୀରବର ବିଦ୍ୱା ଯେତେବେଳେ ଆଜ୍ଞା ସ୍ୱପ୍ନ ସହ ଗମନ କରିଛନ୍ତି ଗାଁ ନବଟ ବୃକ୍ଷ ମୂଳ।
ଆଚ୍ଛା।
ଆରେ ସାନ ପୁଅ ମଦନ ଆଜ୍ଞା ପାଠଶାଳା ମଧ୍ୟରୁ ଆଜ୍ଞା ପ୍ରଭୁ କରିଛନ୍ତି।
ହେ।
ହେ ରାଣୀ, ତାହେଲେ ଆମର ଦୁଇ ପୁଅ ବୀରବର ବିଦ୍ୟା ଦେଖିଲେ ସ୍ୱପ୍ନ ସମୟ, ଆଉ ସାନ ପୁଅ ମଧ୍ୟ ଆସିବା ସମୟ ହେଇଗଲାଣି।
ହଁ।
ତାହେଲେ ସେ ପଚାରିଲେ ଆମେ କଣ ବୋଲି କହିଦେବାରେ?
ସତ କଥା କହିଦେବା ମହାରାଜ।
ହଁ।
ଆଲୋ ମା, ମା।
ହଁ ରେ ପୁଅ।
ଆଲୋ ମା, ମୁଁ ପାଠ ପଢିକି ଆସିଲି ମା, ମତେ ଖାଇବାକୁ ଦିଅ।
ପାଠ ପଢିକି ଆସିଲୁ? ପାଠ ପଢିକି ଆସିଲୁ?
ହଁ ମା।
ଠିକ ଅଛି ରେ ପୁଅ, ଯା ତୋତେ ଖାଇବାକୁ ଦେବି।
ହେଲେ ମା, ମୋର ବଡ ଭାଇ ମାନେ କୁଆଡେ ଗଲେ ମା?
ହଁ। ତୋ ବଡ ଭାଇ ମାନେ ସ୍ୱପ୍ନ ଖୋଜିବାକୁ ଯାଇଛନ୍ତି ରେ ପୁଅ।
ହଁ। ତାହେଲେ ମୁଁ ବି ଯିବି ମା।
ନା ରେ ପୁଅ।
କାହିଁକି?
ତୁ ହଉଛୁ ଆମ ଗେହ୍ଲା କୁମାର ଅଟେ ରେ ପୁଅ। ତୁ ଗଲେ ଏ ରାଜ୍ୟଟା ଶୂନ୍ୟ ଲାଗିବ ରେ ପୁଅ।
ହେଲେ ମା, ହଁ। ହେଲେ ମା, ତୁମେ ତ ଜାଣିଛ ମୁଁ ମୋ ଭାଇ ମାନଙ୍କ ବିନା ମୁଁ ଖାନା ଖାଏନି, ଖାଇବା ଖାଏନି ମା।
ହଁ। ହଁ।
ତାହେଲେ ମୁଁ ବି ଯିବି ସ୍ୱପ୍ନ ଖୋଜି ମା।
ତୋ ପାଇଁ ମୁଁ ପରା ଅଛି ରେ ପୁଅ।
ନା ମା, ମୁଁ ଯିବି କେମିତି ହେଲେ ବି।
ହେ ମହାରାଜ।
ଆରେ ମଦନ,
ହଁ ବାପା, ମୋର ପ୍ରଣାମ।
ତୋର ଶୁଭ ମଙ୍ଗଳରେ ପୁଅ, ତୁ ଚାଲିଗଲେ ଆମେ ଏକା ହୋଇଯିବୁ ଯେ।
ହେଲେ ବାପା, ମୁଁ ବି ଯିବି ବାପା ସ୍ୱପ୍ନ ଖୋଜି।
ହଁ। ହେ ରାଣୀ,
ହଁ ମହାରାଜ।
ପୁଅ ଚାଲିଗଲେ ଏ ରାଜାଟା ବଂଶ ଶୂନ୍ୟ ଦେଖାଯିବ।
ହଁ। ଶୂନ୍ୟ ଦେଖାଯିବ।
ନ ଯା ବାପ ନ ଯା ଧନ ବନବାସ କରିରେ ମଦନ ମୋହନ।
ନଜା ବାପ ନଜା ଧନ ବନବାସ କରିରେ ମଦନ ମୋହନ।
ବନେ କେତେ ହିଂସ୍ର ଜନ୍ତୁ,
ବନ କେତେ ବିଶ୍ରାନ୍ତ,
ବନେ କେତେ ହିଂସ୍ର ଜନ୍ତୁ
ବନ କେତେ ବିଶ୍ରାନ୍ତ।
ରହିଛନ୍ତି ପୁରୀରେ ମଦନ ମୋହନ। ନ ଯା ବାପ ନ ଯା ଧନ।
ବନବାସ କରିରେ ମଦନ ମୋହନ।
ହେ ରାଣୀ, ଯେତେ ମନା କଲେ ମଧ୍ୟ ପୁଅ ମାନିବନି।
ହଁ ମହାରାଜ। ହଁ।
ଯାରେ ପୁଅ, ତୋର ଶୁଭ ମଙ୍ଗଳ ହବ, ତୋତେ ଆମେ ଆଶୀର୍ବାଦ କରୁଛୁ।
ଠିକ ଅଛି ରେ ପୁଅ।
ମା ଗୋ ମା, ମୋର ଗରଧାରୀ ମା, ମୋର ପୁତ୍ର ଦାତ୍ରୀ ମା।
ମା ଗୋ ମା, ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ମା ଗୋ ମା, ମୋର ଗରଧାରୀ ମା, ମୋର ବିଦ୍ୟାଦାତ୍ରୀ ମା।
ମା ଗୋ ମା, ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ଶୁଣିବ ସାନନ୍ଦ ଜନ ହେଇନା ଯେ ସ୍ୱପ୍ନ ସମାଚାର ବଳେ ପାଲାର ଆଖ୍ୟାନ।
ମା ଗୋ ମା, ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା। ମା ଗୋ ମା, ଗରଧାରୀ ମା, ମୋ ବିଦ୍ୟାଦାତ୍ରୀ ମା।
ମା ଗୋ ମା, ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ,
ହଉ।
ସାନ ପୁଅ ଯାଇକି ଯେତେବେଳେ ଗାଁ ମୁଣ୍ଡ ବଟ ବୃକ୍ଷ ମୂଳରେ ଆଜ୍ଞାଙ୍କ ତିନି ପୁଅ ବୀରବର ବିଦ୍ୱାହର ମଦନ ସୁନ୍ଦର
ଆଚ୍ଛା।
ହଉ।
ଆଜ୍ଞା ଭେଟ ହେଲା ମାତ୍ରକେ
ହଁ।
ଆଜ୍ଞା ସତ୍ୟ କରୁଛନ୍ତି। ହେ
ଏ ଭାଇ, ଆରେ ଭାଇ ମାନେ କୁଆଡେ ଗଲ ଭାଇ?
ଆରେ ମଝିଆ ଭାଇ, ଏ ଦେଖ ଆମ ସାନ ଭାଇ ଆସିଛି।
ହଁ। ଆରେ ଭାଇ ମାନେ, ଆରେ ଭାଇ ମାନେ, ତୁମେ ଏକା ପଳେଇ ଆସିଲ ଭାଇ?
ହଁ। ହଁ। ଆରେ ସାନ ଭାଇ ବୋଲି ପିତା ମାତାର ଗେହ୍ଲା ପୁଅ, ତେଣୁ ତୋତେ ଆମେ ଆଣିଲୁ।
ହଁ। ହଁ। ହେଲେ ଭାଇ, ତୁମେ ମାନେ ତ ଜାଣିଛ ମୁଁ ତୁମର ବିନା ରହି ନି ପାରେ।
ହଁ। ତ କଣ କରିବା?
ତୁମେ ଏକଲା ପଳେଇ ଆସିଲ ବୋ, ମତେ ସାଙ୍ଗେ ନି ଆଣିଲ।
ଆରେ ଛୋଟ ଲୋକ ବୋ, ତୁ ଯାଇପାରିବୁନି ଏତେ ଦୂର।
ଯେ କାଁ ହେବା, ମୁଇଁ ବି ଯିବି ତ ତୁମର ସାଙ୍ଗେ।
ଆରେ ମଝିଆ ଭାଇ, ତାକୁ ନେବା।
ହଁ।
ମୁଁ ବି ଯିବି ଓ ଭାଇ।
ଆରେ ଭାଇ, ଠିକ ଅଛି, ସମସ୍ତେ ଯିବା।
ହଁ।
ଏଇଟା ହଉଛି ତ୍ରିବେଣୀ ବାଟ, ଏ ବାଟକୁ ସତ୍ୟ କହିବା। ମୁଁ ଯାହା କହିବି ତୁମେ ତାହା କହିବ। ହେ ବଟବୃକ୍ଷ,
ହେ ବଟବୃକ୍ଷ,
ହେ ଦଶ ଦିଗପାଳ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଯେ,
ହେ ଦଶ ଦିଗପାଳ, ମୁଁ ସତ ସତ ତ୍ରିବାର ସତ କରି କହୁଛି ଯେ, ମୁଁ ସ୍ୱପ୍ନ ପାଇଲେ
ମୁଁ ସ୍ୱପ୍ନ ପାଇଲେ ମୋ ଭାଇମାନଙ୍କୁ ଭାଗ ଦେବି।
ମୋ ଭାଇମାନଙ୍କୁ ଭାଗ ଦେବି।
ଆଉ ଏଠି ଟାକି ରହିବି।
ଆଉ ଏଠି ଟାକି ରହିବି।
ଯଦି ଟାକିବି, ହୃଦୟ ଫାଟି ମରିଯିବି।
ଯଦି ନ ଟାକିବି, ହୃଦୟ ଫାଟି ମରିଯିବି। ହଁ।
ହେଲେ ଭାଇମାନେ, ଆମେ ଯିମା ଉତ୍ତର ଦିଗ, ତୁ ଯା ଦକ୍ଷିଣ ଦିଗ, ତୁ ଯା ପୂର୍ବ ଦିଗ।
ହଁ। ହଁ। ଠିକ ଅଛି।
ସମସ୍ତେ ଅଲଗା ଅଲଗା।
ଠିକ ଅଛି, ବୋଝ।
ଚାଲ ଭାଇ। ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା।
ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା।
ମତେ ମାରି ଦେଲା ରେ, ମତେ ସାରି ଦେଲା ମା, ମତେ ମାରି
ମାରି ଦେଲା ରେ, ମତେ ସାରି ଦେଲା।
ନଟବର କାଲିଆ ସୁନାଲ, ନଟବର କାଲିଆ ସୁନା,
ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା।
ହୃଦୟ ହୁଏ ଛଟପଟ ମନ ମୋର, ମୋ ବେନି ନୟନ ଝୁରେ ନବ ଘନ ରୂପ ତୋର।
ମୋ ବେନି ନୟନ ଝୁରେ ନବଘନ ରୂପ ତୋର। ମୋ ବେନି ନୟନ ଝୁରେ ନବଘନ ରୂପ ତୋର।
ହୃଦୟ ହୁଏ ଛଟପଟ ମନ ମୋର, ମୋ ବେନି ନୟନ ଝୁରେ ନବ ଘନ ରୂପ ତୋର।
ମୋ ବେନି ନୟନ ଝୁରେ ନବଘନ ରୂପ ତୋର।
ମତେ ମାରି ଦେଲା ରେ, ମତେ ସାରି ଦେଲା ମା,
ମତେ ମାରି ଦେଲା ରେ, ମତେ ସାରି ଦେଲା।
ନଟବର କାଲିଆ ସୁନାଲ, ନଟବର କାଲିଆ ସୁନା,
ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା। ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ
ଲାଗେ ନା।
ଲକ୍ଷ୍ୟ ମୋର ମା ମାଉସୀ ମାନେ,
ହୋ।
ଯେତେବେଳେ ମଦନ ବୀରଟି ଏକା ଦିଗରେ ଗମନ କଲା ମାତ୍ରକେ ଅଙ୍ଗ ଭଙ୍ଗ କରିଯାଇଛି ଯେତେବେଳେ ନିବିଡ଼ ମଧ୍ୟରେ ମଦନ ଆରେ ପଥ ବଣା ହୋଇଗଲା ହେ।
ଆଚ୍ଛା। ହଁ। ବେଶ। ହଁ ହଁ। ହେ।
ଆରେ ୟାଙ୍କର ବଡ ପୁଅ ବୀରବର ବିଦ୍ୟାଧର ଏକା ଦିଗରେ ଗମନ କଲା ମାତ୍ରକେ, ଆରେ ସାନ ପୁଅ ବାବୁ ଏକା ଦିଗରେ ଅରଣ୍ୟ ମଧ୍ୟରେ ପଥ ବଣା ହୋଇଗଲା ମାତ୍ରକେ, ଅରଣ୍ୟରେ କେତେ ରକ୍ଷା କର, ଅରଣ୍ୟରେ କେତେ ରକ୍ଷା କର।
ଆଚ୍ଛା ଆଚ୍ଛା। ହଁ। ହଁ। ଆରେ ମଦନ, ଏ ଜଙ୍ଗଲରେ ଆସି ତୁ କାହିଁକି ଚିତ୍କାର କରୁଛୁ ବାବା?
ହେ ଫକୀର ବାବା, ଆପଣଙ୍କୁ ମୁଁ ଜାଣିନି, ଆପଣଙ୍କୁ ଚିହ୍ନିନି।
ହଁ। ହଁ। ହଁ।
କିଏ ତାହେଲେ ତୁମେ? ମୋ ନାମ ମଦନ ବୋଲି ଜାଣିଲି କିପରି?
ହେଲେ ମଦନ, ତୁ ଆଖି ବୁଜା ଜାଣିପାରିବୁନି।
ହଁ।
ଶଙ୍ଖ ଚକ୍ର ଗଦା ପଦ୍ମ ହେଲେ ନାରାୟଣ
ମୋ ବାବା ଥିଲେ ସ୍ୱପ୍ନ, ସେଇ ସ୍ୱପ୍ନ ପୁରା କରିବା ପାଇଁ ଅଙ୍ଗ ବଙ୍ଗ କଳିଙ୍ଗ ନେପାଳ ଭଳି ଚାଲି ଆସିଛି। ମତେ ସେଇ ସ୍ୱପ୍ନ ସନ୍ଧାନ ଦିଅନ୍ତି ପ୍ରଭୁ।
ମଦନ, ତୁ ଯିବୁ ପୂର୍ବ ଦିଗକୁ।
ହଁ।
ପୂର୍ବ ଦିଗରୁ ରାଜ୍ୟ ଅଛି ପଦ୍ମଧୟ ରାଜ୍ୟ।
ହଁ।
ପଦ୍ମଧୟ ରାଜ୍ୟରେ ଗୋଟେ କନ୍ୟା ଅଛି ପଦ୍ମାବତୀ।
ହଁ ପ୍ରଭୁ।
ତାକୁ ବାହା ହେଲେ ତୁ ସ୍ୱପ୍ନ ପାଇପାରିବୁ। ହେଲେ ମଦନ, ପଦ୍ମାବତୀ ଝିଅ ତ 99 ବର ଖାଇସାରିଛି।
ହଁ। ହେ ପ୍ରଭୁ, ଆପଣଙ୍କର କିଏ ବିଚିତ୍ର ଲୀଳା!
ହଁ।
ଯେଉଁ କନ୍ୟାଟି ଅଣସ୍ପଦ ଖାଇସାରିଛି, ତାକୁ ବାହା ହେଲେ ମୋର ମୃତ୍ୟୁ ସିନା ହୋଇଯିବ, ମୋ ସ୍ୱପ୍ନ ସନ୍ଧାନ ପାଇପାରିବି କିପରି?
ହଁ। ନା ରେ ମଦନ, ତୁ ଯେତେବେଳେ ମଧୁଶଯ୍ୟା ହବ, ଅର୍ଦ୍ଧରାତ୍ରରେ ତୁ ଚାହିଁକି ରହିଥିବୁ, ପଦ୍ମାବତୀ ନାସାରୁ ଗୋଟିଏ ସର୍ପ ପଦାକୁ ବାହାରି ପଡିବ। ସେଇ ସମୟରେ ତୁ ଜଗି ରହିଥି, ଏଇ ବିଚିତ୍ର ଖଣ୍ଡା ତାର ମୁଣ୍ଡ କାଟିବ। ତା ମୁଣ୍ଡରେ ଗୋଟେ ମଣି ଅଛି, ମଣି ସାହାଯ୍ୟରେ ବାବା ତୁ ସ୍ୱପ୍ନ ପାଇପାରିବୁ।
ହଁ ପ୍ରଭୁ।
ହଁ।
ମୁଁ ସ୍ୱପ୍ନ ପାଇଲା ମାତ୍ରକେ ଦିନ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପୂଜା ପ୍ରଦାନ କରିବି।
ହଁ, ମୋର ନିଶ୍ଚୟ।
ବାବା, ତମେ ସତ ମହାପ୍ରଭୁ।
କୁହ।
ବୋଇଲେ ତମର ହେ ଚକ୍ର କେନ୍ତା ନେଇ କିଣିବା ଗ୍ରିଫିଂ ନି କରି। ହଁ।
ଲକ୍ଷ୍ମୀ ମୋର ମା ମାଉସୀ ମାନେ,
ହଁ।
ଆରେ ରାମ ନାମ ସାରରେ କୃଷ୍ଣ ନାମ ସାର,
ରାମ ନାମ ସାରରେ କୃଷ୍ଣ ନାମ ସାର,
ଦୁନିଆ ସାରରେ ଦୁନିଆ ସାର।
ଦୁନିଆ ସାରରେ ଦୁନିଆ ସାର।
ବଢିଆ। ଏ ସମୟରେ ମୋର ପିତୃତୁଲ୍ୟ ଅଧିକାରୀ ସାହୁ
ହଁ। ହଁ।
ଆଚ୍ଛା।
ଭଗବାନଙ୍କ ପୂଜାର୍ଚ୍ଚନା ପାଇଁ, କଳା ସମ୍ମାନ ପାଇଁ ଯେତେବେଳେ ବିଶ୍ୱ ପ୍ରବେଶ ବାବୁରେ, ସେଟା ମୋର ପିତୃତୁଲ୍ୟ ଅଟନ୍ତି।
ବେଶ। ହଉ। ହଁ। ହଉ।
ହଁ, क्या ନା ବୋଇଲେ ଆଜ୍ଞା?
ମୋର ଦରକାର ତାଙ୍କର ମୋ ସାହୁ ଆଜ୍ଞା।
क्या ନା ବୋଇଲେ ମୁଇଁ ଭୁଲିଗଲି।
ସାହୁ।
ସାହୁ।
ହଁ।
ଲେକିନ କେନ୍ କଥା କହିଛନ୍ ଜାଣିଛ?
ହଁ।
ଆମର ଛତିଶଗଡ଼ି ଦିନ କଥା ଅଛି, ଦେଇଛନ୍ ସାହୁ ନି କମାଲେ କାଲା ଖାଉ।
ହଁ। ଆଚ୍ଛା।
ହଁ, ମାନେ ହେ ହିସାବେ କବାର କର।
ଶୁଣ, ଆମର ଯୋଉ ସାହୁ ଆଜ୍ଞା, ତାଙ୍କର ମା ଶାରଦା ମା, ତାଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଯେ, ଆମ ମଥା ଉପରେ ଥାଉ ଯେ, ଦେଶ ବିଦେଶ ଯାଇକି ସୁନାମ ଅର୍ଜନ କରନ୍ତି ଭଗବାନ।
ହଁ। ବେଶ। ହଉ। ହଁ। ହଁ। ହରି।
ଆଉ ଥରେ ଏକବାର ହରି ହରି।
ବଲ।
ଆରେ ରାମ ନାମ ସାରରେ କୃଷ୍ଣ ନାମ ସାର,
ରାମ ନାମ ସାରରେ କୃଷ୍ଣ ନାମ ସାର,
ଦୁନିଆ ସାରରେ ଦୁନିଆ ସାର,
ଦୁନିଆ ସାରରେ ଦୁନିଆ ସାର,
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଆରେ ଭଜରେ ମନ ରାଧେ ଶ୍ୟାମ, ଜପରେ ମନ ଭଜ ରାମ।
ଭଜରେ ମନ ରାଧେ ରାମ, ଭଜରେ ମନ ରାଧେ ଶ୍ୟାମ,
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଲକ୍ଷ୍ମୀ ମୋର ମା ମାଉସୀ ମାନେ, ଯେତେବେଳେ ମଦନ ବିଲଟି ଆରେ ଅଙ୍ଗ ବଙ୍ଗ କଳିଙ୍ଗ ନେପାଳ ଭୁବନ ଗମନ କରିଛି ପଦ୍ମପୁର ମଧ୍ୟରେ, ଏ ସମୟରେ ପଦ୍ମାବତୀ କନ୍ୟା ସଖୀମାନଙ୍କ ସହିତ
ହଁ। ବେ। ହଉ। ହଉ।
ଆରେ ସ୍ନାନ କରିବା ପାଇଁ
ହଁ।
ଆରେ ପୋଖରୀ ମଧ୍ୟକୁ ଆରେ ଗମନ କରିଛନ୍ତି ହେ।
ହଁ। ହେ।
ଆଲୋ ଏ ମକର, କେନ ଅଛ ଲୋ?
ଘରେ ଅଛ ଲୋ।
ଇଏ ମା, ଘରେ କାଁ କରୁଛ? ଗାଧି ଗୁଧାନି ଚଲ।
ଯିମା ଲୋ।
ଚାଲ ସେନ ଗାଧି ଆମା। ଏ ଶୁନ ତ, ଏ ଦେଖ, ସେ ମକର ମାନକେ ଡାକି ଆନମା ଯାଉଁ।
ଓ। ଚାଲ।
ଯାଉ, ଚାଲ ଚାଲ ଲୋ, ଡାକି ଆଗ। ମକର, କେନ ଅଛ ଲୋ?
ବାପରେ ଅଛେ।
ମା, ଘରେ ଅଛ?
ବାପରେ ଅଛେ ରେ ଭାଇ।
ଢବା ଉପରେ ଅଛ? ହେ ଢବା ଉପରେ କାଁ କରୁଛ?
ମହାଲକ୍ଷ୍ମୀ ବସଉଛେ।
ଇଏ ମା, ଢବା ଉପରେ ମହାଲକ୍ଷ୍ମୀ ବସାସନ୍?
ଏ ମା, ସୀତା କାକରା ନି ବସାଇ ସକଲେ, ତାର ବା ତାମିଲନାଡୁ ଥିଲେ।
ହଁ।
ଓହୋ।
ହଁ, ଏଟା ଫିରଲେ ମୁଢି ଅସୁରିଆକେ ଭଗବାନ ବସଉଛେନ।
ହୁଁ, ବାହାରକେ ଆସ।
ଏ ମା, କୁକୁରା ଦେଖୁ ଯାଇଥିଲି ବାହାରକେ।
ଇଏ ମା, କାଣା ବୁଝୁଛ ଲୋ ମକର?
ଏ ମା।
ତମକେ ହେଡ଼ା ନି ହବା, ତୁମର ଘର ଭିତରୁ ବାହାରକେ ଆସ।
ଭଟାକେ ଆସ।
ହଏ, ଭଟାକେ ଆସ ନ।
ଆସ ଆସ ବସ। ତାମିଲନାଡୁ ଫିରଲେ କି ଟାମରିବାରଟା ନବ। ଏ ମା।
ଇଏ ମା ମକର, କେଡ଼େ ସୁନା ଦିଶଛ ଲୋ, କେନ୍ତା ଦିଶଛ କହେମି ଲୋ?
କେନ୍ତା ଦିଶୁଛେ?
ର ଟିକେ ର ଝଟେ କର।
ହଁ, ଉଠ ରେ ଉଠ, ଯେନ୍ତାଟା ହେନ୍ତା କର।
ହଏ ଲୋ, ଯେ ଶୁଣ ତ ଲୋ, କେନ୍ତା ଦିଶଛ କହେମି ଲୋ?
କେନ୍ତା ଦିଶୁଛେ?
ତୋ ଠାନୁ ନାଇଁ ହଟେ ନଜର, ତୁଇ ଗଲେ ମୁଡ଼କେ କେନ ମକର। ପୁରା କଥା ଇ ହେଲା ରୋ।
ହ୍ୟାଲୋ ମକରା, କେନ୍ତା କରୁଛ ଏଟା?
ଓ। ଏ ମା, ତମେ କହୁଛ ଯେ ତାର ସୁର ଦଉଛେ।
ଓହୋ, ନାଚୁଛ କେ?
ହଏ।
ଯୋଉ ଚାଲ ଗାଧେଇବା ଯୋଉ।
ଏ ମା, ଗାଧେଇ ଯିମା ବୋଲଛ?
ହଏ ଲୋ। ଇବା କାଁ ହେଲେ କି ନାଇଁ?
ତାର ବା କେନ ବନେ ଅଛନ୍ ରେ?
କେନ୍ତା ହେଇଛନ୍ତି?
ଏ ମା, ଶୁଇଲା କେନି ଦେଖିନି।
କେନକେ?
ଶୋଇଲା ନି ସେ ଲୋ, ସହେଲା ହେ।
ହଏ, ହେନ୍ କେ ନେଇଥିଲେ ଯେ ଡାକ୍ତର ମନା କରିଛେ।
ଇୟ ମନା କରିଛି କେ?
ତାର ବା କେ ଲେସମ ହେଇଛେ।
ଏ?
ଲେସମ ହେଇଛେ।
ଲେସମ ସେ ଲୋ, ହଁ ଲେସମ ହେ ନା।
ଲେସମ ହେଇଛେ।
ହଏ, ବୋଲେ ମୁଇଁ ଅଲଗାଟା ବୋଲି ଲେସୁନ ବୋଲୁଥିଲି।
ରେ ହେଟା ତ ଆମେ ଆମର ବ୍ୟାରକୁତିର ଯୋଗେଇଛୁ।
ଲେସମ ହେ କେ? ହେନ୍ତା କେ?
ଯେ ଡାକ୍ତର ମନା କରି ନେଇଛି।
ଇଏ ହେମନ କି ଅନିଲା ବେ ତମକେ କାହେଲେ ମନା କରଛେ?
ହେରେସ୍ ଜରେ।
ଏ?
ହେରେସ୍ ଜରେ ଟେକ୍ସି ପରେ।
ଇବା ଟେକ୍ସି କେ? ହେତେବେଳେ ହେତେ ଯୋଉ ଚାଲ ଗାଧି ଗୁଧା କରି ଆବ ଚାଲ।
ମା, କଥା କିଛି ନୁହେଁ।
କିଛି ନୁହେଁ ଲୋ।
ଦେଖ ମା, ଏଇଟା ପରେ ଡେଗା ବେମାର।
ଆମେ ତୁମର ସାଙ୍ଗେ ଅଛୁ ପରେ କିଛି ନୁହେଁ, ଚାଲ।
ହଁ, ଚାଲ।
ଠିକ ଅଛି, ଚାଲ।
ଚାଲ।
ଯୋ ଲୋ, ଚାଲ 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 ରାଜକୁମାରୀ।
ଯିବା। ଠିକ ଅଛି।
ଆଜ କେଡ଼େ ସୁନ୍ଦର ଦିଶୁଛ ଗୋ।
ସତ?
ହଁ।
ତାହେଲେ ଯିବା।
ହଁ।
କଥା ତ ଏ ବରି।
ଓ।
କାଲ ରାଜା ଜମାର ମୁହଁ ଦଗ ଦଗଲେ ଦିଶୁଛେ ରେ।
ପୁରା କଥା ଦିଶୁଛନ୍ ଗୋ।
ମତେ ଦେଖିଲେ ସେ।
ଏ ଦାସୀମାନେ, ଚାଲ ଶୀଘ୍ର ଯିବା, ଶୀଘ୍ର ଫେରି ଆସିବା।
ଠିକ ଅଛି, ଚାଲ।
ମାରେ ଚାଲ ରେ, ଚାଲ ରେ। ଏ ସେଟା ଧରି ରେ।
କାଣା ଲୋ?
ସେ ରେସନଟା।
କାଣା ହେଲେ ରେସନ?
ବୁଢାକୁ ରେ।
ଛିରେ ମା, ଆମେ ହେନ୍ତା କରୁ ମୁନି ହେଲେ ନାଇଁ ହଉ ଖୁଟସା।
ଏ ମା, ତୁଇ କାଣା ଜାଣଛୁ ରେ ହେତାର କରାମତି?
କାଣା ଲୋ?
ବୁନ୍ଦେ ରଥଲେ ଯାକ ଉତରିସି।
କାଣା ହେଲୋ?
ବାହାରକେ।
ଓହୋ, ଲେକିନ ଆମେ ହେନ୍ତା କରୁନି।
ହେଟା ମୋର ଅଭ୍ୟାସ।
ହଁ।
ଯମୁନା ଯିବାକେ ମତେ ହୋଇଛି ମନା।
ଆହା।
ଏ ନନ୍ଦ ମାନଙ୍କୁ ନିଦା ଖେଲ।
ଯଦି ବସିଥିବା କି ସେନ କାଳିଆ ସୁନା।
ଯମୁନା ଯିବାକେ ମତେ ହୋଇଛେ ମନା, ଯୋଗୀ ବସିଥିବା କେସେନ କାଳିଆ ସୁନା।
ଯମୁନା ଯିବାକେ ମତେ ହୋଇଛି ମନା। ଯଦି ବସିଥିବା ସେନ କାଳିଆ ସୁନା।
ଯମୁନା ଯିବାକେ ମତେ ହୋଇଛି ମନା, ଯୋଗୀ ବସିଥିବା କେସେନ କାଳିଆ ସୁନା।
ଗୋପର ଗୋପୀ ରସିଆ, ଚୁରେଇ ନେସି ମୋର ମୟୂର ଚୁଲିଆ।
ସେ ତ ଗୋପର ଗୋପ ରସିଆ, ଚୁରେଇ ନେସି ମୋର ମୟୂର ଚୁଲିଆ।
ସେ ତ ଗୋପର ଗୋପୀ ରସିଆ, ଚୁରେଇ ନେସି ମୋର ମୟୂର ଚୁଲିଆ।
ସେ ତ ଗୋପର ଗୋପ ରସିଆ, ଚୁରେଇ ନେସି ମୋର ମୟୂର ଚୁଲିଆ।
ଲାଗୁଛି ତା ଲାଗି ହେବା କିଛି ନା।
ଯମୁନା ଯିବାକେ ମତେ ହୋଇଛି ମନା,
ଯଦି ବସିଥିବା ସେନ କାଳିଆ ସୁନା।
ଯମୁନା ଯିବାକେ ମତେ ହୋଇଛି ମନା, ଯୋଗୀ ବସିଥିବା କେସେନ କାଳିଆ ସୁନା।
ଯମୁନା ଯିବାକେ ମତେ। ଏ ଦାସୀମାନେ, କଣ ଅସୁବିଧା ହେଲା?
ଏ ମା, କେଡ଼େ କେଡ଼େ ଜଙ୍ଗ ରେ।
କାଣା ଲୋ?
କେଡ଼େ କେଡ଼େ ଜଙ୍ଗ।
ଜଙ୍କ କି ଜଙ୍କ? ଜଙ୍କ କହେସନ୍ ଲୋ।
ହଁ, ହେଟା ରେ।
ହଏ ଲୋ, କେନ୍ତା ହେଲା ଲୋ?
ଏ ମା, ବୁନ୍ଦେ ଏଡ଼େ ଥିସି ଲଟକି ଗଡ଼େ ଏତେ ଲମ୍ବା।
ଲମ୍ବା।
ଦେଖ ତ ଲୋ, ନି କହନ।
ମା ଗୋ, ଏନ୍ତା ହିଁ ରକତ ଚୁହିଛି ରେ।
ହଏ।
ହଁ, ଭାଙ୍ଗ ଦେଲେ ଯେ ଛାଡ଼ସି ପରେ।
ହେନ୍ତା କେ?
ମୁଇଁ ରାଜା ଜାମାକେ ଡରୁଥିଲି। ଆମେ ମାନେ ତ ଯେନ୍ତା ହେଲା ରିଜେକ୍ଟ ହେଲାନ,
ହେଁ।
ହଁ।
ସେମାନଙ୍କର ତ ଲଟକି ଗଲା, ସରିଗଲା ବୋଲୁଥିଲି।
ଏ ଦାସୀ ମାନେ, ତୁମେ ଥାଉ ତ ମୋର କଣ ହବ ଯେ?
ଏ ମାଝେ ହେଟା ଆମେ ଥିଲେ ହେଲେ କାଁ କରବ? ଜୋତ କେ ହାର କେତେ ହେଇପାରେ କେହି ଲଟକି
ତୁମେ ପରା ଅଛ, ମତେ ଡର ଲାଗେନି।
ଡର ଲାଗେନି?
ନା ନା।
ଏ ରତରେ ଏ ତମର ନାକେ ଗନ୍ଧୁଛେ କି ନି ଗନ୍ଧଭାର ବୋଲଛେ?
କାଣା ଲୋ?
କି ଏରା ଏରା ନି ଗନ୍ଧଭାର ରେ?
ନେଇ ଗୋ, ମୋ ନାକେ ନି ବନ୍ଦ ଲୋ।
ମୋରଟା ଏନ୍ତା ଢିନା ମୁଡ଼ା ସବୁ କିଛି ରହୁଛେ ଯେ ଏନ୍ତା ହଉଛେ ବୋଲଛେ। ମତେ ତ କେନ୍ତା ଯେ ଟର ବି ସର ମାରୁଛେ।
ହଁ, ହେଇଥିବା ଲୋ।
ଏ।
ହୁଁ।
ଆରେ ଏ ଦାସୀ ମାନେ, ତୁମକୁ ଦେଖା ଯାଉନି?
ଓ। କାଣା ଦେଖାଯିବ?
ସେଇଠି ଗୋଟେ କିଏ ବସିଛନ୍ତି ଦେଖ।
ଇଏ
ଏ ମା।
ମୋ ଆଖିଟା ପଡ଼ିଗଲା।
ସେମିତି କି?
ହଁ।
ଏ ମା, ହେଟା ପିଲା ଗୁଟେ କାନ ରେ?
କାଣା ଲୋ?
ଇ ଆମର ଗୁଧୁଆ ଘାଟେ ବସିଛେ ଯେ ରେ।
ଇଏ ବା କିଏ ରେ ଆମର ଗୁଧିଆ ଘାଟେ ବସିଛେ? ହେଁ।
ନାଇଁ ନାଇଁ, ହେ ଘାଟେ ବସିଥିବା ଯେ କେନ ବତରେ ଗୁଧା ବୁଡ଼ା କର୍ମା ଲୋ?
ଦେଖ ତ।
ଯେ ତୁମେ ଟିକେ ଯାଅ, ତାକୁ ଦେଖି ଆସିବ, ଯାଅ।
ଦେଖି ଆସିବ।
ଇଏ ମା,
ପଚାରି ଆସିବ ତାଙ୍କ ପରିଚୟ କଣ ଯେ।
ଏ ବନି, ମତେ ଦମ ଲାଗୁଛେ ରେ।
ଓ। ନି ଲାଗବା ଲୋ, ଟଙ୍କେ ଦେଲୋ।
ଇଏ ମା, ଏରା ପିଲା ଦେଖରେ, ମୋର ଗୋଡ଼ ହାତ ଥରି ଯାସି ରେ।
ଇ ବା ହେନ୍ତା କେ?
ହଁ, ଲୋର ଥର ହେଇଯାସି।
ତମେ ଚଲୋ ଦେଖି ଆବ।
ହଁ, ମୋର ଜୀବନଟା ଅଟକା ହେବ।
ହଁ।
ହଁ, ତମେଟା ଥିବ।
ନେଇ ଲୋ, ଯୋଉ ମୁଇଁ ବି ଯିମି, ଚାଲ। ମୁଇଁ ଯିବି ଯିବି, ତୁମେ ଏଇନ ଥ ଲୋ।
ହଏ, ସଭେ ଯିମା। ଯେନ୍ତା ହେଲେ ତ ଚାକିରି କରୁଛୁ ରଜା ଘର।
ହଁ, ରଜା ଘରେ।
ସଭେ ସମାନ।
ହଁ, ରଜା ଘରେ ଚାକିରି କରୁଥା, ପେନ୍ ପେନ୍ ପଲେଇ ପିଟମା।
ପେଟ୍ ପିଟ ନାଇଁ ରେ, ଖାଇଲେ ସଭେ ଖାଏମା, ମରଲେ ସଭେ ମରମା।
କାଣା ଲୋ? ହଁ। ହଁ।
ଆଉ କାହାର ଜୀବନଟା ଅଟକା ହେଇছে ଯେ କରି ଜଣକେ ପଠାବ।
ହଇ ତ ଚାଲ ଲୋ।
ତମେ ଚଲେ ଯାଅ, ମୁଇଁ ନ ଅଛି।
ନେଇ ଲୋ, ଚାଲ ଲୋ।
ଏ ରତ ରତ, ଯିବାରଟା ଯିମାରେ ଦିହିଟା ଯେ କେଁ ମାଇନ୍ କର୍ମା ବୋଲছে।
ହଁ। କ୍ୟା ମ୍ୟାନ କର୍ମା ଦେଖ ତ ଲୋ। ବାବୁ ବଲମା କି ନାଇଁ ଘରର ମ୍ୟାନ କର୍ମା ଲୋ?
ହଁ, ଜାନୁ ପୁତା।
ହଁ, ଘରର ମ୍ୟାନ। ହଏ।
ହଁ, ବରାବର ଯେନ୍ ସାଙ୍ଗେ 12-15 ରାତ ଗଡୁ ବେଲେ ଟୋକୋ ଟୋକୋ ଜାନବୁ।
ହଏ ଲୋ, ସତ୍ କଥା ନ।
ଆ ଯିମା।
ଚାଲ।
ଆରେ।
ଯାଅ ଲୋ, ଚାଲ। ଚାଲ। ଡାକମି ଭେଲ।
ଡାକ ତ, ଡାକ ଡାକ, ତୋ ଡାକ ଦିନ ଶୁଣବା।
ଆଗୋ ବାବୁ, ମୋଟା ଟାୱାର ନି ପେବା ଲୋ।
ଏବାରେ ହେଟା କେଟା ଜାମୁଛେ ଯେ ପିଇବା ଯେ ଡାକଲା ନା ତାର କହୁଛୁ କର୍ମ ଚେନ୍ ହେନ୍ତା ଡାକସନ୍ ରେ।
କେନ୍ତା ଡାକସନ୍ ତୁମେ ଡାକ।
ଏ ପିଲା।
ଏ ମା, ସିଆଡ଼େ ଅଛନ୍ତି।
ଏ ହେଟା ହେ ପିଲାର ତଲରଟା ମାନେ।
ତଲରଟା ଅଛି।
ଆଗୋ ବାବୁ, ହରେ ହେଲୋ। ବରମସିଆ, ତୋର କାନେ କୁକୁର ମୁତିଛେ ରେ, ଖାଲି ଓ କରୁଛୁ, ନି ଶୁନବା। ଏ ପିଲା, ହେ ଗୋ, ଏ ପିଲା।
ତାହେଲେ ଆପଣମାନେ କିଏ?
ଆପଣ ମାନେ କିଏ ନି ଦେଖବା ତୋର କେ ବଟ ମାରେ।
ନା।
କାଣା?
ଆମେ ଟୁକେଲ ମାନେ।
ହଁ।
ଆମେ ଟୁକେଲ, ଲେଡିଜ ଲେଡିଜ।
ମହିଳା।
ହେ ରେ, ମହିଳା ବସି ଭାଇ।
କାଣା?
ମହିଳା ନି କବା ଲୋ।
ମହିଳା।
ମହିଳା ତ।
ଆମେ ମହିଳା।
ଆପଣଙ୍କ ବେଶଭୂଷାରୁ ପ୍ରାୟ ଆମେ ଦାସୀ ବି ଜଣା ପଡୁଛି।
ଏ ମା କଇ ବରମସିଆ ବନେ ଚିହ୍ନୁଛେ ରେ। ମୁଇଁ କହେସି ହେନ୍ତେ ଲାଗି ସଭେ ଲାଲଟା ନି ପିନ୍ଧରେ ବୋଲେ ତୋର ମାଂସରେ।
ହଁ।
ହଁ ହଁ ଗୋ, ହଁ, ଆମେ ଦାସୀ ଗୋ।
ହେଲେ ଦାସୀ ମାନେ,
ଏକ ନମ୍ବର।
ଆପଣଙ୍କର ମୋ ପାଖରେ କି କାମ ଅଛି?
କି କାମ? હવે ତୁମେ ପୁରା ଏରା ପିଲା, ଆମର ଇନ କାଁ କରୁଛ ଆମର ଘାଟେ?
ଏ ସୁତ୍ରୀ ନି ହୋ, ଏରା ପିଲା ନିଶାଲ ତାହେଲେ ହେଇଯାଇସି।
କେନ୍ତା? କାଣା ହେସି ଲୋ?
ଇଏ ବା ଲଟକି ଯାଏସନ୍।
ହେଁ।
ଯାଦୁ ହେସି।
ଇ ବା ହେନ୍ତା କେଁ?
ସୁତ୍ରୀ ହଉଛି।
ଘରେ
ଶୁଣ।
ଡର ଭୟ କିଛି ନା କରେ।
ଅଛି ଲୋ।
କେନ୍ତା ଆଗ ପିଲା, କବାରଟା ନା ନ କବାରଟା ଅଛେ ଯେ ହେଟା ତୁଇ ବନେ ଚଲନ କରୁଛୁ ଯା
ତୁମେ କୁହ।
କଣ?
କି ଆମର ଗୁଧୁଆ ଘାଟେ ବସିଛୁ ଯେ।
ଯଦି ମହିଳା ଘାଟ ଅଟେ, ଗୋଟେ ସେନ୍ ବଜେଇ ଦେଲଣି।
ହଁ। ପରମସିଆ ଉପର କେ ଦେଖୁଛେ, ତଲକେ ଡୁଙ୍ଗରେ ଏଟା ଲେଖା ହେଇଛେ, ଏଇଟା ମହିଳା ଘାଟ, ଏରା ପିଲା ନିଷେଧ। ଆଉ ସବୁବେଳେ ଉପର କେ ଦେଖିବୁ ଯେ କାଣ ଜିନିଷ ପାଇବୁ, ତଲେ ସବୁ ଅଛେ ପୁତା।
ସତରେ?
ହଁ।
ହେଲେ ଦାସୀ ମାନେ,
କଣ ହେଲା?
ଯଦି ବି ମହିଳା ଘାଟ ଅଟେ, ଅଙ୍ଗ ବଙ୍ଗ କଳିଙ୍ଗ ନେପାଳ ଭୋପାଳ ଡେଗି ଚାଲି ଆସିଛି।
ହଁ। ଯେ ଚାଲି ଆସିଛୁ।
ମତେ ଭାରି
ଶୋଷ ହଉଛେ।
ତୃଷା ହେଉଛି ମଧ୍ୟ।
ହଁ, ଟଣ୍ଟି ଶୁଖେଇ ଯାଉଛି।
ଆଉ ଚାଲିପାରୁନି, ଭାରି ବ୍ୟଥା ହେଉଛି।
ହଁ।
ଦେଖିଲି ବଟବୃକ୍ଷ।
ହଁ, ବରଗଛ।
କଳା ବେଶୀ ବେଶୀ ପାଣି ଅଛି ପୋଖରୀ ମଧ୍ୟରେ।
ଏ ମା, ପଇସା କଲା ମିସ୍ ମିସ୍ ଦିଶୁଛେ।
ଦେଖିଲି ପାବଜ ଘାଟ। ଟିକେ ମୁଁ ବିଶ୍ରାମ ନେଇଛି, କଣ ଅସୁବିଧା ହେଲା?
ହଏ ଯେ ପ୍ୟାନ୍ ଢୁକେ ପିଇ କରି ତରା ପଟିଆ ବସଲେ ନି ହେତା, ହେ ପୌତ ଘାଟ ନ ଏକ ସାରି ଉଲ୍ଟି ତୁ।
ଯଦି ବି ମୁଁ ବସିଛି, ଆପଣ କଣ ଅସୁବିଧା ହେଲା?
ଏ ମାଇ ବର ମଜା କୁଟି କେନ୍ତା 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 କରସନ୍। ହଏ ରେ, ଏ ଆଗ ଏ ପିଲା।
ଓହୋ।
ଇଟା ଆମର ଗୁଧୁଆ ଘାଟ, ମାଝି ତୁ କରି ନା ବୁଧା ବୁଢା କରମୁ, କୁକୁଡ଼ା ଲତା ହିଟାମୁ, ଥୁଇମୁ, ତୁଇ ଥିବୁ ଯେ କେନ ବତରେ ହିଟା ଚଢା କରମୁ ରେ? ଏଟା ତ ତମର କୁତରେ ଖାନକେ ସବୁ ବୁଧା ବୁଢା ଚଲତି ରେ।
ସେଥିରେ କଣ ଅଛି? ଆମେ ଭାଇ ଭଉଣୀ ହେଇକି ସ୍ନାନ କରିବା।
ଏ ମା, ବର ମସିଆ କଚୁଡ ବେଡ଼ା ଏ ମା। ତ ବିହା ହେଇଥିଲା ଭୁଲିଆ ଚାରିଟା ବୁଆ ହେତାନ। ଓ ଭାଇ ଭଉଣୀ, ଏ ସ୍କୁଲ ଭାଇ ଭଉଣୀ ଏ ଏବଂ ଘାଟେ ଭାଇ ଭଉଣୀ କରବୁ ଢୁକୁ।
ତାହେଲେ ଆପଣ ମାନିବେନି ମୋ କଥାଟା?
ଇନୁ ଭାଗ ଭାଗ, କେତେ ପ୍ରକାର ଜିନିଷ ହିଟା ଚଢା ଅଛି। ଭାଗ ଭାଗ।
ସତ କଥା।
ହଁ, ଭାଗ।
ମୁଁ ପଛ କରିଦେଇଛି, ଆପଣ ସ୍ନାନ କରନ୍ତୁ।
ଏ ମା, ହରେ କେତେବେଳେ ଏ ଜାଗରେ ଜାଗରେ ଏ ବରି ଦେଖ ଦେଖ ଟଣ୍ଟି ବଲ।
କେନ୍ତା କଥା କହୁଛ? କେନ୍ତା ଇଏ କାଁ କଥା କହୁଛ ହେ? ଲାଇନି ଲାଗେ ତମକେ ଇଏ କାଁ କଥା କହୁଛ? ଦେଖ ତ ହେ, ଇଏ ଦେଖ।
ବନ୍ଦ କଲେ ସବୁ ଲେହେଟି ଭାବୁଛୁ।
ନା।
ଆମର ରାଜଜେମା ଆସିଛନ୍, ଆମେ ମାନେ ଥିଲେ ତ ବନି ଯାଇତା ନା ରେ।
ଆରେ ତୁମ ସହିତ
ହଁ, ଆମ ରାଜଜେମା।
ରାଜା ମଧ୍ୟ ଅଛନ୍ତି, ଯା ତା ଟିକେ କହିବାଟା ସାକ୍ଷାତ କରିବି।
ହଁ, ଯୋଉ ଚାଲ।
ଜୋର ଡାକି ଆନବ ଯ।
ମୁଇଁ ଯିବି ଯାଏ।
ବୁଢ଼ୀ ବୁଢା ଲୋକେ କେତେ ପିଏ ରେ।
ଆଗ ରାଜକୁମାରୀ, ଚାଲ ଗୋ, ଡାକୁଛେ। ଏରା ପିଲା ଡାକୁଛି ଯ।
ଏ ଦାସୀମାନେ, ସେମିତି କାହିଁକି କହୁଛ?
ଓ। କାହିଁକି କହିବୁ?
ହେ ବିଦେଶୀ କୁମାର, ପ୍ରଥମେ ମୋର ପ୍ରଣାମ ନିଅନ୍ତୁ।
ହଁ। ତୋର ଶୁଭ ମଙ୍ଗଳ। ଏ ଦାସୀ ମାନେ
ହଁ।
ଅଛେ ଗୋ, କ୍ୟା କହିଛ?
ହେ ରାଜଜେମା,
ହଁ।
ଯଦି ମୋର ଅନୁମାନ ଠିକ ହୋଇଥାଏ,
ହଁ।
ଆପଣ ରାଜ୍ୟର ରାଜାଙ୍କର ଏକମାତ୍ର କନ୍ୟା, ତୁମ ନାମ ହଉଛି ପଦ୍ମାବତୀ।
ହଁ, ମୋ ନାମ ହେଉଛି ପଦ୍ମାବତୀ।
ଏ ଦାସୀ, ତୋର କଣ ଅସୁବିଧା ହେଲା?
ନାଇଁ, ମୋର ଅସୁବିଧା ନାଇଁ ହେବ। ମୋର କା ଅସୁବିଧା ହେବା ଗୋ? ଛୁଆ ପୁତା ନ କରେ, ମୁନୁ ଯତନ ନ କରେ ନା।
ତାହେଲେ ମୋ ପରିଚୟ ଶୁଣିବ ତୁମେ।
ହଁ।
ଏ ଦାସୀ ମାନେ, ଆରେ ଚନ୍ଦ୍ରମା ସହରେ ଚନ୍ଦ୍ର ଜିତ ଯେ ରାୟନା।
ଜିତ ଯେ ରାଜନ।
ଆରେ ପ୍ରଭାବତୀ ବୋଲିଣ ଯେ ମାତାଙ୍କର ନାମ।
ମାତାଙ୍କର ନାମ, ମାତାଙ୍କର ନାମ।
ଆରେ ମୋର ନାମ ମଦନ ରେ, ତାଙ୍କ ପୁଅ ଜାଣ।
ତାଙ୍କ ପୁଅ ଜାଣ, ତାଙ୍କ ପୁଅ ଜାଣ।
ଆରେ ସ୍ୱପ୍ନ କରିବା ସକାଶେ କରିଛି ଗମନ।
କରିଛି ଗମନ, କରିଛି ଗମନ।
ଆରେ କିଏ ଅଟ ମାଉସୀ ଗୋ, କିଏ ଅଟ ବଡ଼ି?
କିଏ ଅଟ ବଡ଼ି ମାଗୋ, କିଏ ଅଟ ବଡ଼ି?
ଆରେ ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ପ୍ରଭୁ ବନମାଳୀ ମାଗୋ, ପ୍ରଭୁ ବନମାଳୀ।
ଆରେ ତୁମ ପୁଅ ଝିଅଙ୍କର ଆୟୁଷ ବଢିବ।
ଆୟୁଷ ବଢ଼ିବ ମାଗୋ, ଆୟୁଷ ବଢ଼ିବ।
ଆରେ ଶଙ୍ଖା ସିନ୍ଦୁର ନେଇନ ସରଗକୁ ଯିବ।
ସରଗକୁ ଯିବ ମାଗୋ, ସରଗକୁ ଅଳି ମାଗ କରୁଅଛି
ଆରେ ପ୍ରଭୁଙ୍କ ନାମରେ ମାଗ ଦେବ ହୁଳହୁଳି।
ଦେବ ହୁଳହୁଳି ମାଗ ଦେବ
ଆରେ ଦାଦା ଭାଇ ମାନଙ୍କୁ ଜଳୁଆଛି କର।
ଜଳୁଆଛି କର ଭାଇ, ଜଳୁଆଛି କର।
ଆରେ ପ୍ରଭୁଙ୍କ ନାମରେ ବାରେ ହରି ହରି ବୋଲ।
ହରି ହରି ବୋଲ ଭାଇ, ହରି ହରି ବୋଲ।
ହେ ପଦ୍ମାବତୀ, ଆଜି ମୋ ଚନ୍ଦ୍ରମା ସହର ମଧ୍ୟରୁ ମୋ ବାପାଙ୍କ ନାମ ହେଉଛି ଚନ୍ଦ୍ରାଜିତ, ମୋ ମାଙ୍କ ନାମ ହେଉଛି ପ୍ରଭାବତୀ।
ହଁ। ଆଚ୍ଛା। ହଁ ହଁ। ହଁ।
ଆମ ବାପା ମୋର ମୋ ସାନ ପୁଅ ଅଟେ।
ଆଚ୍ଛା।
ମୋ ନାଁ ହେଉଛି ମଦନ।
ହଁ ହଁ।
ଆମ ସ୍ୱପ୍ନ ଖୋଜିବା ପାଇଁ ଚାଲି ଆସିଛି।
ଆଚ୍ଛା, ହେଲେ ଶୁଣ।
ହଁ ହଁ।
ମୋ ପାଖରେ ସ୍ୱପ୍ନ ଅଛି।
ହେ ପଦ୍ମାବତୀ,
ହଁ।
ତୋ ପାଖରେ ସ୍ୱପ୍ନ ଯଦି ଅଛି, ସ୍ୱପ୍ନ ମତେ ତାହେଲେ ଦିଅ।
ହଁ। ମତେ ଆଗେ ବାହା ହୁଅ, ତାପରେ ମୁଁ ସ୍ୱପ୍ନ ଦେବି।
ତାହେଲେ ତମ ପାହାଡ଼ ସ୍ୱପ୍ନ ଦେବ ମତେ?
ହଁ।
ନିଶ୍ଚୟ ଦେବ?
ହଁ।
ଆ ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ, ଏଇ ସମୟରେ ପଦ୍ମାବତୀ ଯେତେବେଳେ ପ୍ରଣାମ ଦେଇଛନ୍ତି, ହେ ପଦ୍ମାବତୀ, ଚାଲ, ମତେ ଭାରି କ୍ଷୁଧା ମତେ ଲାଗିଲାଣି ଆଉ ଚାଲିବା ପାଇଁ କଷ୍ଟ ହେଉଛି।
ଆଚ୍ଛା। ହଁ ହଁ। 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 ଆଚ୍ଛା।
ତାହେଲେ ମୋର ବିଶ୍ରାମର ଆବଶ୍ୟକ।
ଠିକ ଅଛି।
ଆସିଥିଲା କାଲି ସେ ରାତେ ପାଇଁ
ପ୍ରେମ ସେ।
ସପନ ସବାରିରେ କନିଆ ହୋଇ।
ଆସିଥିଲା କାଲି ସେ ରାତକ ପାଇଁ, ସପନ ସବାରିରେ କନିଆ ହୋଇ।
ମୋ ଆଖିର ଫୁଲ ସେଜ,
ମୋତିର ଫୁଲ ସଜା,
ମୋ ଆଖିର ଫୁଲ ସେଜ,
ମୋତିର ଫୁଲ ସଜା,
ଦେଲା ଭିଜେଇ।
ଆସିଥିଲା କାଲି ସେ ରାତକ ପାଇଁ,
ସପନ ସବାରିରେ
କନିଆ ହୋଇ।
ହେ ପଦ୍ମାବତୀ, ଆସ, ମୋର ବିଶ୍ରାମର ଆବଶ୍ୟକ।
ଠିକ ଅଛି।
ଲକ୍ଷ୍ମୀ ମୋର ମା ମାଉସୀ ମାନେ,
ହଉ।
ଏ ସମୟରେ ମଦନ ବେଟି ସେ ସର୍ପକୁ ହତ୍ୟା କରିବା ସକାଶେ
ହଁ।
ପଦ୍ମାବତୀର ଶୟନ କକ୍ଷ ମଧ୍ୟରେ
ଆଚ୍ଛା।
ଆରେ ଅପେକ୍ଷା କରିଛନ୍ତି। ହେ
ହେଲେ ବଡ ଭାଇ, ଆରେ ଶୁଣ, ପଦ୍ମାବତୀ ଝିଅ ତ ଅନେଶତ ବଳ ଖାଇସାରିଛି, ପୁଣି ଗୋଟେ ଆଜି ଆସିଛି।
ହଁ। ଫେର ଗୋଟେ ଲମ୍ବି ହେଲା ନ।
ସେ ବେଟା ବଞ୍ଚିବ?
ହେ ବେଟା ବାଞ୍ଚିବା, ଏ ଅନସ୍ପଟା ମରଲେ ନ ହେଟା ଫେର ବାଞ୍ଚିବା ଚାଲିବେ।
ତ
ସେମାନଙ୍କର ଢୁକାବାର ଭତ୍ତା ନି ହେବାର କି ଆମର ଫିକବାର ଭତ୍ତା ନି ହେବାର।
କାଣା କର ଭାଇ କହ?
ଯା ଚମ୍ ଫିକି ଆମା।
ମରିଥିବା ନା?
ନି ମରବାର ଅଦରା ଥିଲା ନ।
ଟିକେ ମାରମା ଚାଲିଥିବ ଟିକେ ଟିକେ।
ଟିକେ ଟିକେ ନହେଲେ ମୁର୍ଦାର ଫିକି ନି ହୁଏବ।
ହୟ ହୟ ହୟ।
ହଁ, ଚାଲ ଯାଉ।
ସବୁଦିନ କେତେ ମାରୁଥିମା,
ହେ।
କେତେ ଫିକୁଥିମା?
ହଁ, ଆଜ ନା ବରକସ ବରକସ ବଢାଲା।
ଆଚ୍ଛା।
ହଁ।
ଏ ଦାଦା, ଟିକେ ଦିଅ। ଏ ଧର।
ରେ ମୋରଟା ଦୁସରା ତେ ଇ ଲାଲଟା ପି ଆ।
ଏଟା ସାଦା ବାଲା।
ହଁ।
ଏ ଟିକେ ଠଟା ରେ।
ନି ଠଟଲେ, ନି ଠଟିଲେ ନିଶା ନି ହୁଏ।
ଠଟା।
ଏ ଶୁନ, ଆଗ ମତୁଆ ଥିଲେ ଯେ ପହଲା ଭୁଇଁକେ ଚଢାଲେ ଯାକ ନିଶା ହଉଥିଲା।
ଏଖନାଟା।
ଶୁଣରେ ପହଲା ରେ ବେଟା, ପହଲା ଦେଖବୁ ବୁଢା ମାନେ ଯେନ୍ ସମୟ ଦିନ ଗଣ ବିଞ୍ଜାଲ ସହରା ଗୋର ମାନେ ପୁଥୁଲା ଆମେ। ପହଲା ଆଦି ମାତା ଧରତୀ ମାତା ବୋଲୁଥିଲା ବେଲକେ ଢୁକା ଲଗାଲୁ ବୋଲେ ଯାକ ନିଶା ହଉଥିଲା।
ଯେତେବେଳେ ମଝା ସମୟ ହେଲା, ଗିଲାସ କେ ଗିଲାସ ଫଟାବୁ ବେଲା ଯାକେ ନିଶା ଚଢଲା। ଇହାଦେ ଯେନ୍ ମଦୁଆଲ ଅଛନ୍, ବୋତଲ ଫଟାଲେ ଯାକେ ମଦ ନିଶା ଚଢୁଛି।
କେତେ କୁଆଛୁ ମୋଟ ମଲମଲେଇ ଗଲା।
କେ ଲଗା?
କେନ୍ ନା ଛାପି କରି ପୁଛୁ? କେନ୍ତା କରୁଛୁ ରେ?
ହେ ମତେ କରିଦେଲା ରେ ପାଗଲ ମଦ ବୋତଲ, ମଦ ବୋତଲ।
ମତେ କରିଦେଲୁ ରେ ପାଗଲ ମଦ ଭୂତଲ, ମଦ ଭୂତଲ, ମତେ
କରିଦେଲା ରେ ପାଗଲ
ମଦ ଭୂତଲ, ମଦ ଭୂତଲ।
ପିଇଥିଲେ ଭାଇ ଗହଳ ଚହଲ।
ପିଇଥିଲେ ଭାଇ ଗହଳ ଚହଲ।
ପିଇଥିଲେ ଭାଇ ଗହଳ ଚହଲ।
ପିଇଥିଲେ ଭାଇ ଗହଳ ଚହଲ।
ନ ପିଇଲେ ମତି ଭୋଲ ଗୋଲ ମାଲ ମଦ ବୋତଲ।
ମଦ ଭୂତଲ, ମତେ କରିଦେଲୁ ରେ ପାଗଳ ମଦ ଭୂତଲ, ମଦ ଭୂତଲ।
ତାର ଘର କେନ୍ଟେ?
କେନ୍ଟା?
হ্যাঁ, ତାର ସମିଆ କେନ୍ଟେ?
କେନ୍ଟା?
হ্যাঁ, ମୋର ଘର ଅଟେ ଭାଟି ଯେ ସାଲ।
ମୋର ଘର ଭାଟି ଦେଶାଲ।
ଝୁରି ଶିକାରରେ ଆଶ୍ରା ମୋହର।
ଝୁରି ଶିକାରରେ ଆଶ୍ରା ମୋହର।
ଝୁରି ଶିକାରରେ ଆଶ୍ରା ମୋହର।
ଝୁରି ଶିକାରରେ ଆଶ୍ରା ମୋହର।
ତାର ଚାଖନା, ତାର ଚାଖନା କୁକୁଡ଼ା ଝୋଲ ମଦ ବୋତଲ।
ମଦ ଭୂତଲ, ମତେ କରିଦେଲୁ ରେ ପାଗଳ ମଦ ଭୂତଲ, ମଦ ଭୂତଲ। ଗାନା ସେ ଦେବାନା କରନୁ।
ଏ ବାବୁ।
ରାଉ ମାକାମ।
ଚାଲ ଯାଅ।
ଏ ଭାଇମାନେ,
ଏ ମା, ଏ ନିଶା ଫାଟି ଗଲା ରେ।
ଦେଖ, ଏ ଅଛି ମଣିଷର ସର୍ପ।
ଏ ମା, ଏଇଟା ସେ ସାପ ଏ।
ହଁ, ତୁମ ପଦ୍ମ ନାସା ବାଟରେ ଦଂଶନ କରିବା ପାଇଁ ବାହାରିଥିଲା।
ଏ ସାପ ଆମର ରାଜା ଜମାର ନାକ ଭିତରେ ଥିଲା।
ହଁ।
ଏ ସୁରୁଟା।
ହଁ ବରଖାଟା।
ଇ ସାପ ନାକ ଭିତରେ ଯଦି ଥିଲା ବେଲେ ଇଟା କାଣା ଖାଉଥିଲା ବୋଲ?
ହଁ, ହେଟା ନାଇଁ ଜାନବାର ରେ ତୁଇ।
ନାଇଁ ଜାନବାର।
ସିଙ୍ଗନ ଖାଉଥିଲା କେ ଯେ?
ସିସ୍। ଏ ହେଥିର୍ ଲାଗି ଚିକନ ହେଇକରି ସରଲି ଯାଉଛେ ରେ।
ହେ ଭାଇମାନେ, ତୁମ ପଦ୍ମାବତୀ ରାଜକନ୍ୟା କେବେ ପୁରୁଷମାନଙ୍କୁ ହତ୍ୟା କରିନଥିଲା।
ଏ ସାପ ଖାଉଥିଲା।
ଏଇ ସର୍ପଦଂଶନ କଲା ମାତ୍ରେ ସମସ୍ତ ପୁରୁଷମାନେ ମୃତ୍ୟୁବରଣ କରୁଥିଲେ।
ହଁ, ଠିକ ଅଛି, ଆମେ ବଞ୍ଚିଗଲୁ।
ତୁଇ ମାରଲୁ ବୋଲେ ହେ ଜମିନ ତୋର ରେ ନ। ଯା ବେଟା, ଚାଷ କରନା।
ହେ
ଖତରନାକ କଥା।
ପଦ୍ମାବତୀ,
ହଁ।
ଆପଣଙ୍କ ବାହାର ହେଇଛି।
ହଁ।
ସ୍ୱପ୍ନ ତାହେଲେ ମତେ ଦିଅ।
ଶୁଣ, ମୋ ପାଖରେ ସ୍ୱପ୍ନ ନାହିଁ।
ସ୍ୱପ୍ନ ତାହେଲେ କୋଉଠି ଅଛି?
ମୋ ଭଉଣୀ ରୂପାବତୀ ପାଖରେ ଅଛି।
ତ ରୂପାବତୀ ଭଉଣୀ ପାଖରେ ଅଛି?
ହଁ।
ରୂପାବତୀ କୋଉଠି ଅଛନ୍ତି?
ପାତାଳପୁରରେ ଅଛନ୍ତି।
ସେ ପାତାଳପୁର ଯିବି କିପରି ମୁଁ?
କିପରି ଯିବ?
ହଁ।
ତାହେଲେ ମନ ଦେଇ ଶୁଣ, ତୁମେ ଯୋଉ ସର୍ପକୁ ହତ୍ୟା କରିଛ, ସେ ସର୍ପର ମଥାରେ ଗୋଟେ ମଣି ଅଛି।
ହଁ। ହଁ।
ସେ ମଣି ସାହାଯ୍ୟରେ ମୋ ଭଉଣୀ ପାଖକୁ ଯାଇପାରିବ।
ଏ ଲକ୍ଷ୍ମୀ ମୋର ମା ମାଉସୀ ମାନେ,
ହଁ।
ଆରେ ପଦ୍ମାବତୀ ଠାରୁ ବାରତା ପାଇଣ।
ଆହା।
ବାରତା ପାଇଣ, ବାରତା ପାଇଣ।
ବେଗେ କରିଲା ଗମନ।
ଆରେ ଓ ଲା ରେ ଲା ଲା ରେ ଲା ରେ ଲା।
ରୂପବତୀ ପାଖେ, ରୂପବତୀ ପାଖେ।
ପ୍ରବେଶ ହେଲା ମୋହର।
ଆରେ ଲା ରେ ଲା ରେ ଲା ରେ ଲା।
ଲକ୍ଷ୍ମୀ ମୋର ମାନସୀ ମାନେ, ଲକ୍ଷ୍ମୀ ମୋର ବିଦ୍ୱାନ ମଣ୍ଡଳୀ।
ହୋ। ବେ।
ପଦ୍ମାଦେବ ହେବା ଅଂଶ ଯେତେବେଳେ ମଦନ ବୀରଟି ଯାଇକି ପାତାଳପୁର ମଧ୍ୟରେ
ହୋ। ହୋ।
ଆଜ୍ଞା ପ୍ରବେଶ କରିଛନ୍ତି। ଏ ତ ହଉଛି ପାତାଳପୁର। ରୂପାବତୀ,
ହଁ।
ହେ ରୂପାବତୀ, ଆରେ କବାଟ ଖୋଲ।
ତାହେଲେ ଆପଣ କିଏ?
ମୁଁ ଅଛି ମଦନ ବୀର, ତୋ ନାନୀକୁ ପଦ୍ମାବତୀକୁ ବାହା ହେଇଛି, ଆଉ ତୋ ମାଣ୍ଡରେ ମତେ ଭେଣେଇ କହିବ।
ସତରେ? ସତରେ?
ହଁ।
ସ୍ୱପ୍ନ ପାଇଁ ଆସିଛ?
ହଁ।
ସ୍ୱପ୍ନ ମୋ ପାଖରେ ଅଛି।
ଏ ତୁମ ପାଖେ ସ୍ୱପ୍ନ ଅଛି?
ହଁ।
ତାହେଲେ ମତେ ଦିଅ।
ପ୍ରଥମେ ମତେ ବାହା, ତାପରେ ସ୍ୱପ୍ନ ଦେବି।
ହେ ରୂପାବତୀ, ତୁମକୁ ବାହା ହେଲେ
ସ୍ୱପ୍ନ ଦେବି।
ନିଶ୍ଚୟ ସ୍ୱପ୍ନ ଦେବ?
ହଁ।
ତାହେଲେ ଆପଣ ବିଶ୍ୱାସ କରିକି ମୁଁ ବାହା ହେଉଛି। ହେଲେ ଏ ଭାଇ, ମୁଁ ତ ରୂପାବତୀ ବାହା ହେଇଛି।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
ଏ ରୂପାବତୀ ବିଷୟରେ ନାଚିବ।
ଠିକ ଅଛି, ଠିକ ଅଛି।
ଟିକେ ଟିକେ ଗାଇଦେଲ।
ବିଜୟୀ ଦେଇ ଯାତରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଲୁ ଇଚ୍ଛାରେ।
ଆହା, ବିଜୟୀ ଯାତରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଇଚ୍ଛାରେ।
ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ତତେ ଚାହିଁ
ଶୋଇ ନାହିଁ
ମୁଁ କାଲି ରାତିରେ, ତା ପଛେ ଯେତେ ଦୂରେ ଆଥରେ ଆଥରେ।
ବିଜୟୀ ଦେଇ ଯାତରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଜଳିଲେ ଜଳୁ ଇଚ୍ଛାରେ।
ତାହେଲେ ସ୍ୱପ୍ନ ଦିଅ। ଆରେ କାହାଠାରେ ସ୍ୱପ୍ନ ଅଛି?
ମୋ ଭଉଣୀ ସୁନାବତୀ।
ଆଚ୍ଛା, ସୁନାବତୀ ପରେ ଠାରେ ସ୍ୱପ୍ନ ଅଛି, ହେଲେ ତା ଦ୍ୱାର ଅଛି ତ? ଠିକ ଅଛି, ମୁଁ ଯାଉଛି ସୁନାବତୀ ପାଖକୁ। ସୁନାବତୀ, ଆସ। ସୁନାବତୀ,
ଓ।
ତାହେଲେ କବାଟ ଖୋଲ।
କଣ?
ଆରେ ବାବା, ଠିକ ଅଛି। ତାହେଲେ ତୁମର ଭଉଣୀ ମାନେ ତୁମ ପାଖକୁ ପଠେଇଛନ୍ତି, ତାହେଲେ ମତେ ସ୍ୱପ୍ନ ଦିଅ।
ହଁ। ତମେ କିଏ?
ମୁଁ ତୁମର ଭେଣେଇ।
भाटो रे इहर भाटो कथे हमर छत्तीसगढ़ी में।
ହଁ।
ହେଲେ ତୁମର ତମକୁ ଗଇଁ।
ହଁ।
ତାହେଲେ ମତେ ସ୍ୱପ୍ନ ଦିଅ।
ସ୍ୱପ୍ନ?
ହଁ।
ସ୍ୱପ୍ନ?
ଦିଅ।
ସ୍ୱପ୍ନ ତ ମୋ ଭଉଣୀ ପାଖରେ ଅଛି।
ତୁମ ଭଉଣୀ ପାଖରେ ଅଛି?
ହଁ।
ଠିକ ଅଛି, ତାହେଲେ ତୁମଠାରେ ନାହିଁ।
ମତେ ବାହା ହେଲେ
ମାଗଲା।
ମୁଁ ସ୍ୱପ୍ନ ଦେଖେଇବି।
ଆରେ ଏମିତି କେତେ ବାହା ହେବି? ତୁମର ଭଉଣୀ ମାନଙ୍କୁ ମୁଁ ବାହା ହେଇସାରିଛି, ପୁଣି ତୁମକୁ ବାହା ହେବି?
ହଁ। ହଁ।
ଠିକ ଅଛି ବାବା, ତୁମକୁ ଗନ୍ଧର୍ବ ବାହା ହେବି। ତାହେଲେ ସ୍ୱପ୍ନ ଦିଅ।
ତାହେଲେ ଶୁଣ, ସେ ସ୍ୱପ୍ନ ମୋ ଭଉଣୀ ପାଖରେ ଅଛି।
ବାପରେ, ତୁମ ଭଉଣୀ ପାଖରେ ଅଛି?
ହଁ।
ଏତେ କଥା କହିଲେ ବି ମଧ୍ୟ ତୁମ ଭଉଣୀ ପାଖରେ ସ୍ୱପ୍ନ ଅଛି।
ହଁ।
ମନ କଥା ଆଜି ତତେ କହିଦେଉଛି, ହଁ।
ମନ କଥା ଆଜି ତତେ କହିଦେଉଛି।
ତେଣୁ ସାରା ରାତି ବସି ଚିଠି ଲେଖୁଛି, ତେଣୁ
ତେଣୁ ସାରା ରାତି ବସି
ଚିଠି ଲେଖୁଛି, ତତେ ମୁଁ, ତତେ ମୁଁ, ତତେ ମୁଁ ଗୁଣେ କ୍ଷମା ଦେବ।
ଭୁଲ ଯଦି ଥାଏ କିଛି ନିଜ ଗୁଣେ କ୍ଷମା ଦେବୁ।
ପ୍ରଥମେ ଲେଖୁଛି ଆଜି ପ୍ରେମର ଚିଠି, ହଁ,
ପ୍ରଥମେ ଲେଖୁଛି ଆଜି ପ୍ରେମର
ଚିଠି। ତତେ ମୁଁ,
ତତେ ମୁଁ, ତତେ ମୁଁ ଭଲ ପାଉଛି, ତତେ ମୁଁ, ତତେ ମୁଁ, ତତେ ମୁଁ ଭଲ ପାଉଛି।
ଠିକ ଅଛି।
ଏ ଲକ୍ଷ୍ମୀ ମୋର ବାବା।
ହଉ ହଉ ହଉ, ତୁମ ଭଉଣୀ ପାଖକୁ ଯାଉଛି।
ଯେତେବେଳେ
ହଉ।
ମଦନ ବିରଟି ପଦ୍ମାବତୀ, ରୂପାବତୀ, ସୁନାବତୀ, ଜାମ୍ବବତୀ, ମତିବତୀକୁ ବାହା ହୋଇଛି।
ଆଚ୍ଛା। ହଉ। ହଁ। ବେଶ। ହଁ।
ମତିବତୀ କହିଲା କି ହେ ନାଥ, ଏ ପାଞ୍ଚ ଭଉଣୀଙ୍କୁ ହତ୍ୟା କଲା ମାତ୍ରକେ ଆପଣ ସତ୍ୟ ସନ୍ଧାନ ପାଇପାରିବେ।
ହଁ। ବେଶ।
ହେ ପଦ୍ମାବତୀ, ହେ ରୂପାବତୀ, ହେ ସୁନାବତୀ, ହେ ଜାମ୍ବବତୀ, ତାହେଲେ ତୁମକୁ ହତ୍ୟା କଲେ ଓ ସଫଳ ସନ୍ଧାନ ପାଇପାରିବେ।
ହଁ। ହଁ।
ଆରେ ରୂପାବତୀକୁ ହାଣିଲା ତୁ ଯେ ମଦନ,
ତହୁ ଯେ ମଦନ, ତହୁ ଯେ ମଦନ।
ଆରେ ରୂପାବତୀ ରୂପା ଦେବୀ ହୋଇଲା ମୋହନ।
ହୋଇଲା ମୋହନ, ହୋଇଲା ମୋହନ।
ଆରେ ସୁନାବତୀ ସୁନା ହୋଇଲା ଜାଣ,
ହୋଇଲାଟି ଜାଣ, ହୋଇଲାଟି ଜାଣ।
ଆରେ ଜାମ୍ବବତୀ କୁହାଣିଲା ଜାମପତ୍ର ହେଲା,
ଜାମପତ୍ର ହେଲା, ଜାମପତ୍ର ହେଲା।
ଆରେ ମତିବତୀ କୁହାଣିଲା କହୁ ଯେ ମଦନ,
କହୁ ଯେ ମଦନ, କହୁ ଯେ ମଦନ।
ଆରେ ମତିବତୀ ମତି ଫଳ ହୋଇଲା ମୋହନ,
ହୋଇଲା ମୋହନ, ହୋଇଲା ମୋହନ।
ଝାଲିଆ ମୟୂର ହେଲେ ପ୍ରଭୁ ନାରାୟଣ,
ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ।
ଆରେ ମତି ଫଳ ପାନ କଲେ ଦେବକୀ ନନ୍ଦନ,
ଦେବକୀ ନନ୍ଦନ, ଦେବକୀ ନନ୍ଦନ।
ଲକ୍ଷ୍ମୀ ଆମର ମା ମାଉସୀ ମାନେ, ଯେତେବେଳେ ମଦନ ପଦ୍ମାବତୀ,
ଆଚ୍ଛା।
ହଁ।
ରୂପାବତୀ, ସୁନାବତୀ, ଜାମ୍ବବତୀ, ମତି ସମସ୍ତେ ନେଇ ଯେତେବେଳେ ଗାଁ ମୁଣ୍ଡ ବଟ ବୃକ୍ଷରେ ପ୍ରବେଶ କରିଛି, ଏଥିରେ ତା ବଡ଼ ଭାଇମାନଙ୍କୁ ଅପେକ୍ଷା କରିଛି।
ବେଶ। ହଁ। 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 ଆଚ୍ଛା ଆଚ୍ଛା।
ଆରେ ଯାହାର ଯହିଁ ଥିବ ଯୋଗ,
ଓ
ବିଧାତା କଢ଼ାଏ ପିଆବ,
ବିଧାତା କଢ଼ାଏ ପିଆବ, ବିଧାତା କଢ଼ାଏ ପିଆବ।
ଯାହାର ଯହିଁ ଥିବ ଯୋଗ, ବିଧାତା କଢ଼ାଏ ପିଆବ,
ଓ ବିଧାତା କଢ଼ାଏ ପିଆବ, ବିଧାତା କଢ଼ାଏ ପିଆବ।
ପିତା ମାତାଙ୍କ ବୃଦ୍ଧ କାଳେ ବିହିଯା ଲେଖିଛି କପାଳେ,
ବିଜା ଲେଖିଛି କପାଳେ, ବିଜା ଲେଖିଛି କପାଳେ।
ଲକ୍ଷ୍ମୀ ମୋର ମା ମାଉସୀ ମାନେ, ଯାହାର ଯହିଁ ଥିବ ଯୋଗ,
ହଁ।
ବିଧାତା କଢ଼ାଏ ପିଆବ।
ପିତା ମାତାଙ୍କ ଯୁକ୍ତ କାଳେ ଲକ୍ଷ୍ମୀ ମୋର ମା ମାଉସୀ ମାନେ, ଯେତେବେଳେ ପିତାଙ୍କ ଅରସରୁ ମା ଗର୍ଭରେ ଆମେ ଯେତେବେଳେ ଜନ୍ମ ନେଉଛୁ, ଯେତେବେଳେ ବ୍ରହ୍ମା କପାଳେ କଣ ଲେଖୁଛନ୍ତି, କେବେ ହେଲେ
ବିହିତା ଲେଖିଛି କପାଳେ। ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ଅନ୍ୟଥା ହେବ ନାହିଁ।
ଯାଇ ଯେତେବେଳେ ଘଟିବାର ଅଛି, ନିଶ୍ଚୟ ଏ ସମୟରେ ଆମର ବଡ଼ ପୁଅ ବୀରବର ବିଦ୍ୟାଧର
ହଁ, ନିଶ୍ଚୟ ଘଟିବ। ହଁ।
ହଁ।
ଆଚ୍ଛା।
ସ୍ୱପ୍ନ କରିବା ସକାଶେ ଗ୍ରାମେ ଗ୍ରାମେ ସହର ମାନଙ୍କରେ ଲେଖିଲେ।
ଆଚ୍ଛା। ହଉ।
ଏ ବଡ ଭାଇ, ଆରେ ଭାଇ, ଆରେ ଚାଲ ଯିବା ଚାଲ। ଦେଖ, ଏ ହଉଛି ଅବନ୍ତୀ ନଗର। ଏ ଅବନ୍ତୀ ନଗରରେ ଗୋଟେ ବଜାର ଅଛି। ବଜାରକୁ ଆମେ ସବୁ କିଣିଯିବା।
ଏ ଆଲୁ ଆଲୁ ମେଫଲା ଗେଲୁ, ଆଲୁ ମେଫଲା ଗେଲୁ।
ये ପାତଲ ପାତଲ ଘେତା, ପାତଲ ଘେତା।
ଏ କନିଆ ବସର, କନିଆ ବସର।
କାଞ୍ଚା ମିର୍ଚା, କାଞ୍ଚା ମିର୍ଚା, ଗଦା 10,
ସବୁ ଉଲ୍ଟିଆ କଥା।
ସବୁ ଉଲ୍ଟା କଟା ହୋ।
ଗଦା 10, ଗଦା 10।
ଚିଣ୍ଡୁବା ଚିଲ୍ଲାବା ଚିଲ୍ଲାବା କ୍ୟା କହୁଛି ଗୋ?
ମାଗଣା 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 ତରବୁଜ।
मैं ठंडा बरफ, मैं ठंडा बरफ।
ପାପଡ଼ ପାପଡ଼ ପାପଡ଼।
କାଁ ରଖୁଛି ଗୋ?
ठंडा बरफ। ଆର ବରଫ ବାଲା ହେଲାନ, ମା ପାଶେ ଛୁଆ କାନ୍ଦଲାନ, ଲାଗିছে ବଂଶ କାରି ଟଙ୍କେ ଦେବ ଛାଡ଼ି ଲାଲ ଗୋଲାପି ଲାଲେ ଲାଲ।
କେ ଜମା?
କୋକୋ ବାଲା ଦେ।
ଏ କୋକୋବାର ନା ନା ନା, ଚୋକୋବାର ଅଛି।
କହ ତ।
ନାଇଁ, ଓ ଚୋକୋବାର ବୋଲଛ।
হয়।
ଲଗା 20 ଟଙ୍କା ଲାଗବା।
ଏ ମାସି, ଘିନତା ହେ। ଏ ମାସି, କାଣା ଆନବି?
ଆଲୁ ମେଫଲା ଗିଲୁ। କେନ୍ତା ଅସୁବିଧା ହଉଛି?
ଦେ ଦେ, କିନେ ଦେ।
ଆଲୁ ନି ଖାଇଲେ ତ ଲୋକ ଚଲବା ନି।
ये करला करला
ବୋଲେ ଆରେ କତ ପିତା ଦେ।
करला करला।
ଏ ବାପ।
ପିତା କରସି କଲା।
କରଲା କରଲା କେତେ କହୁଛୁ କହ, ପିତା ଲାଗ୍ସି କହୁଛୁ।
ତୋରେଇ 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 ତୋରେଇ।
ମୋରେ ମୋରେ କାଣା?
ଆମର ଏଇକି କ୍ୟା କହୁଛେ?
ଏ ତୁମର नहीं बुझाते।
ନି।
ओडिशा के आस तुमार यार छत्तीसगढ़ी बाजारे तोरे कथे ओला जोन्ही कथे का।
ଓହୋ, ଜହ୍ନି।
हाँ हाँ यार, हाँ, हमन तोरे कथे छत्तीसगढ़ी में। हाँ, तोरे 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 20 आधा 20।
कितना? ये 20 କହୁଛେ।
ए का कथा बोला का? ओ कोड़े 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 कोड़े।
ହଁ, କୋଡ଼େ କୋଡ଼େ।
20।
हाँ हाँ हाँ, जा जा।
ଠିକ ଠିକ। ଚଲୁଛି।
20 ବଦଲେ 20 ଟଙ୍କା।
ଏଟା ଓଡ଼ିଆ ମାନେ କଛୁ ନି ଜାନେ ବୋଇମା।
ଯେ ଏ ବୋ ସପନ ତ ନାଇଁ ପେଲା ଆମେ।
ଓ। ହଁ ବୋ।
ଏ ସପନ लो सपन, बड़ा बड़ा सपन, छोटा बड़ा सपन, बे सपन सपन बड़ा सपन।
ଜୁହାର ମହାଜନ।
ଜୁହାର ମହାଜନ।
କାକେ ମହାଜନ କହୁଛ?
ମହାଜନ କହିଲୁ।
କଣ କହୁଛ?
ସପନ କହୁଛେ କେନେ?
ହଁ, ସପନ ସପନ ଅଛି।
ରୁପିଆ କେତେ?
बड़ा वाला 20,000, छोटा वाला 40,000। हाँ, एक बस्ता, एक बस्ता।
ତୁ ତୁ।
ଏ ବସ୍ତା ଖସରା।
आने कहू
ଏ କହୁଛୁ ବସ୍ତା ଖସରା।
एक बस्ता।
ଏ ବାବା,
याड़ा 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 उठी करिया।
ଦେଖିଆ ରେ ବସ୍ତା ଦେଖିଆ।
क्या हुआ?
କି ବାତ, ବସ୍ତା ବି क्या हुआ କହୁଛେ ରେ?
ए আমার নৌকার নৌকার
ये बस्ता है कि गु बस्ता है?
क्या बालूଛ?
ଜୟ ରାଜା ତୋର ବସ୍ତା।
ନମସ୍ତେ ନମସ୍ତେ। ଏ ଇମାନକେ ଯା କିନ୍ଦରେ କିନ୍ଦରେ ସପନ ଦେଖାଇ ନେବୁ।
ସପନ ଦେଖାମି।
ଇମାନେ ସପନ ଦେଖି ଆସିଛନ୍।
ଠିକ ଅଛି।
ଏ ଗ୍ରାହକ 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 ନେବାର ଅଛି।
ନେବାର ଅଛି ନା? ହଁ।
ହଁ।
ପଇସା ଆନା, ପଇସା ଆନା,
ଏ
ପଇସା।
रुपया रुपया
ତୁଇ ଯା ତା ସାଙ୍ଗେ ଲୋଡ କର ସପନ।
ହଁ।
ମୁଇଁ ପଇସା ଦଉଛେ ଯା।
ହଁ।
सीधा लोड।
चलो।
ପଇସା ଧର।
ଏ ଭାଇ, ଦାଦା ସପନ ନବ।
ଏ ତୁଇ ବୁଲୁଥା, ତୁଇ ବୁଲୁ ଯା।
ଏଟା ଦେଖ ଚପଲ ଗୁଦାମ।
ଏ ଭାଇ ମାନେ,
ଏ ପଳେଇଆ ପଳେଇଆ।
ଆ ସପନ ନବ ନି?
ଏ ନି ନିଏ ନା, ପଳେଇଆ ଚାଲ ତୁଇ।
ଭାଇ ସପନ ଦେଲେ।
ସପନ ବେଡ଼ା ସବୁ ଲାଲ ହେଇଛି କେତେ।
ପିଟିଲେ।
ତୋର ସପନ କେ ଜୁହାର, ତୋର ମା ବୁଆ କେ ଜୁହାର,
ଜୁହାର।
ତୋର କନିଆ କେ ବି ଜୁହାର।
ଜୁହାର।
ଏ ଭାଇମାନେ, ସପନ ମାନେ
ନାଇଁ ରେ ବୁଆ।
ମହାଜନ, ମୁଇଁ ଅବୁକେ ସପନ ଦେଲି।
ଦିଅ ତାହେଲେ।
ନେବ ସପନ ନେଇ?
ନାଇଁ ନାଇଁ।
ଭାଗୁଛୁ।
ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ।
ହଁ।
ବଡ଼ ପୁଅ ବୀରବାଦିତ୍ୟ ହୋଇତେବେଳେ
ଆଚ୍ଛା।
ମାଳବାଦ୍ୟ ଖାଇଛନ୍ତି।
ହଁ ହଁ।
କାନ୍ଦି କାନ୍ଦି ମନ ଦୁଃଖ କରିକି
ହଁ ହଁ।
ଆପଣ ଆଜି କହିଛନ୍ତି ହେ।
ଭାଇରେ, କଣ କରିବାର, ଏତେ ମାଡ଼ ଖାଇଛୁ, ବହୁତ ଦୁଃଖର କଥା ଭାଇ।
ବେଡ଼ା ହେଲା ତମେ ରେ।
ଚାଲ ଗୃହକୁ ଚାଲ।
ତମର ଏଡେ ହୁସିଆରି ଲୋକ ଦୁନିଆ ଥିନା।
କେନ୍ତା?
ହକ୍ ପଇସା ଦେଲ, ହକ୍ ମାର ଖାଇଲ। ଲୋକ ଫୁକଟ ମାର ଖାଉଛନ୍, ତମେ ହୁସିଆର ଘିନି କରି ମାର ଖାଉଛ।
ତମେ ଷ୍ଟାଣ୍ଡାର୍ଡ ବାଲା ହଉନି ଆମେ।
ତମେ ବିଲକୁଲ ଷ୍ଟାଣ୍ଡାର୍ଡ ମାର ଖାଇବା ଲୋକ।
ସବୁ କାଢି ନେଇ କାଙ୍ଗାଳ ସଜାଇ
ବୋଲ ବୋଲ।
ଶ୍ରୀ ଚରଣେ ସ୍ଥାନ ଦିଅ।
ରାଧେ।
ମତେ ଆପଣାର କରିନିଅ।
ଆହେ ଦୀନ ମାନବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଦୀନ ମାନବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସବୁ କାଢି ନେଇ କାଙ୍ଗାଳ ସଜାଇ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଏ,
ସବୁ କାଢି ନେଇ କାଙ୍ଗାଳ ସଜାଏ,
ସବୁ କାଢ଼ି ନେଇ କାଙ୍ଗାଳ ସଜାଏ,
ଶ୍ରୀ ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
ଦୀନ ମାନବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଆରେ ଭାଇ।
ହେ ବଡ଼ ଭାଇ।
ଆରେ ମଦନ।
ମୋର ପ୍ରଣାମ।
ହଁ ଭାଇ।
ହେ ବଡ଼ ଭାଇ।
ହଁ ମଦନ।
ତୁମେ କାନ୍ଦୁଛ କଣ ପାଇଁ? ତୁମର ଏ ପାଦରୁ ରକ୍ତ ବାହାରୁଛି, ଧାର ଧାର ରକ୍ତ। ତୁମର କଣ ଅଛି ବଡ଼ ଭାଇ?
ଭାଇ, ଗୋଟିଏ ମହାଜନ ଆମଠୁ ଟଙ୍କା ଠକି ନେଲା।
ହଁ।
ଠକି ନେଇ ମଧ୍ୟ ଆମକୁ ବହୁତ ଭଲ ଦେଲା ଭାଇ। ହେଲେ ଆମେ ହଁ।
ହେ ବଡ଼ ଭାଇ। ତୁମେ ଟଙ୍କା ମଧ୍ୟ ମାଡ଼ ମଧ୍ୟ ଖାଇଲ।
ହଁ ସାନ ଭାଇ।
କିଏ ସେ ରାକ୍ଷସ, ତାର ଏତେ ସାହସ, ତୋ ମାଡ଼ ମାଡ଼ିଛି ବଡ଼ ଭାଇ ମାନେ। ଚାଲ, ମତେ ଦେଖେଇଦେବ, ତା ତଣ୍ଟି ରକ୍ତ ପିଇବି।
ନା ଭାଇ, ଥାଉ। ହେଲେ ତୁ ସ୍ୱପ୍ନ ପାଇଛୁ?
ହଁ, ଦେଖ ଭାଇ, ଏ ମାନେ ସ୍ୱପ୍ନ, ଏ ରୂପାବତୀ ରୂପାର ବେଦୀ ହେବ, ସୁନା ସୁନା ବୃକ୍ଷ ହେବ, ଯାଉଁ ଯାଉଁ ପତ୍ର ହେବ, ମତି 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 ଫଳ ହେବ।
ହେଲେ ଠିକ ଅଛି ଭାଇ, ତୁ ତ ସ୍ୱପ୍ନ ପାଇଛୁ, ଚାଲ।
ହେ ପଦ୍ମାବତୀ, ରୂପାବତୀ, ଆସ, ମୋ ବଡ଼ ଭାଇ ମାନେ କାଲି ଆସ।
ହଁ। ହଁ। ଠିକ ଅଛି।
ବଡ଼ ଭାଇମାନେ, ଆମର ପ୍ରଣାମ ନିଅନ୍ତୁ।
ଆଗ କମିଆ ମାନେ,
ଭଲେ ବାସନ କାଁ
ଆଗ କନିଆ ମାନେ।
କନିଆ ବୋଲছি, କମିଆ ବୋଲଛୁ ମତେ। ହଁ,
କମିଆ ବୋଲଛି।
କମିଆ ବୋଇଲ।
ଆଚ୍ଛା, ତାହେଲେ ଏମାନେ ସ୍ୱପ୍ନ। ହେ ବଡ ଭାଇମାନେ,
ହଁ,
ହେଲେ ମତେ ଭାଇ ତୃଷା ହେଲାଣି, ଓ ଜଳ ପାଇଁ ଯୋଗାଡ଼ କରିଦିଅ।
ଇ ସପନ ମାନେ ପାଣି ପୁଣା ଧରିକି ନାଇଁ ଆଇছি।
ନା।
ଯେତେ ପାଣି ପାଣି ପାଖରେ ଥିଲା, ପାଣି ବୋତଲ ଥିଲା ପାଖରେ ନାହିଁ।
ହଁ,
ଯା ଶୀଘ୍ର ପାଣି ଯୋଗାଡ଼ କର।
ଏ ଚାଲ ଦେଖି ଦେଖ ତ, ଆମେ ତ ତିନିଟା ଭାଇ ଅଛୁ। ବଡ଼ଟା ରାଜା ହେଲେ ଭଲ କି ସାନଟା ରାଜା ହେଲେ ଭଲ କହ ତ? ୟେସ୍, ମୁଇଁ ରାଜା ହେଲି। ଏଟା ଡାକିଆନ ମାଚା ଆଉ ଟୁଆ ଧରି ଟୁଆ ଇତି ପେହ୍ଲେଇ ଦେବା ଆଉ ସପନ ମନକେ।
ଲକ୍ଷ୍ମୀ ଆମର ମା ମାଉସୀ ମାନେ ଗୋ, ରାୟଙ୍କର ବଡ ପୁଅ ବୀରବର ବିଦ୍ୟାଧର, ଆରେ ମଦନ କୂଅ ଭିତରେ ପେଲି ଦେବା ପାଇଁ ଆରେ ବିଚାର କରିଛନ୍ତି। ହେ ଯିବା ତାହେଲେ।
ହେ ସ୍ୱାମୀ, ତୁମେ ଯାଉଛ କୁଆଡ଼େ?
ଆରେ ମୁଁ ପାଣି ମଧ୍ୟ ପିଇବି, ତମ ପାଇଁ ଆଣିଦେବି।
ଆମେ ଏଇଠି ଏକା ରହିବୁନି, ଆମକୁ ଡର ଲାଗେ।
ତୁମକୁ କୁଛୁ ନି ହୁଏ।
କାହିଁକି କିଛି ହବନି।
ତୁମେ ଅପେକ୍ଷା କରିଥାଅ, ଆଉ ଚଞ୍ଚଳ ଫେରି ଆସ।
ଠିକ ଅଛି।
ବାହାରକେ ଭଟା ବି ନେଇ ସେଟା।
ନା ନା ନା।
ବସ ତୁମେ, ବସ ବସ, ଆସ ତୁମେ, ଆସ।
ବସ ଏ ବହନ ମାନେ ବସରେ।
ଏ ତୁମେ ବସ, ଆସ।
ହଁ, ତାକର ଭାଇ ମାନେ ଭେଟ ପଡିଗଲା ଆଜି କିଏ ପଚରେ।
ତାହେଲେ ହେ ବଡ ଭାଇମାନେ, ତାହେଲେ ଦୌଡ଼ି ଦିଅ।
ଆଉ ଢୋକ ଢୋକ ପାଣି ପିଇବୁ ଆଉ ପୁଚକେ ମୁହେଁ ଧରି କରି ଆବୁ, ତୋର ବାସନ ପିଆବୁ।
ହେ ବଡ ଭାଇ, ରକ୍ଷା କର। ବଡ ଭାଇ, ରକ୍ଷା କର।
Yes, yes.
ହେ ବଡ ଭାଇମାନେ, ମୁଁ ତୁମର କି ଅପରାଧ କରିଥିଲି ଯେ ଏ 100 ହାତ ଗଭୀର ମଧ୍ୟ ମତେ ପେଳି ଚାଲିଗଲ? ତୁମେ ପରା ମୋର ବଡ ଭାଇ, ତୁମ ସାନ ଭାଇ ଟିକେ ଏମିତି ଦୟା ଲାଗିଲାନି?
ସମ୍ପତ୍ତି ଥିନ କେ କାହାର ଭାଇ ରେ? ସମ୍ପତ୍ତି ଥିନ କେ କାହାର ଭାଇ?
ଏ ଶୁଣ, ଇହାଦେ ଆମେ ଚାଲ କନିଆ ମାନେ ବନବା। କନିଆ ମାନେ ବଲଲେ ଧରା ପଡ଼ିଯିମା କେନି ରେ?
ଦେଖୁଛୁ କି ନି, ଦଦା କେ ଦଦା, ଭାଇ କେ ଭାଇ ନି ମାନବା।
ନାଇଁ ନାଇଁ ନାଇଁ, କନିଆ ମାନେ ନାଇଁ ବୋଲ। ଗୋଟେ କାମ କରୁ, ମଦନ କେ ବାଘ ଖାଇଦେଲା ଭୁଆସନ ମାନେ। ଆଉ ଏ ମନେ ତ ଯଦି କନିଆ ବଲମା ଜାନି ପାରବେ ନାଇଁ। ମୁହାଁ ଉନା କେତେ ଭାବି ପାରେ ତେରା ଠୁକ ଦିନ ମତେ ଦେ।
ଦିଆ ତୁ ହେଇନି ନ।
ଆମେ ଜାଣା ଏ ତୋର କାଣା ଅଛି? ବୋଲେ ନା କହିଲେ ନା କହ ଇଏ ଆ କରବୁ ନା। ମଦନକୁ ବାଘ ଖାଇଦେଲା ଭସନ ମାନକ।
ବାଘ ଖାଇଦେଲା ବାସନ ମାନେ ଗୋ।
ମନ କରବେ ଅନକୁ ମଦନକୁ ବାଘ ଖାଇଦେଲା ଭସନ ମାନକ।
କେନ୍ତା ହେଲା ଗୋ? କେନ୍ତା ହେଲା ଗୋ?
ମଦନ କେ ବାଘ ଖାଇଦେଲା।
ସ୍ୱାମୀ।
ୟମ୍ମା ୟମ୍ମା ଓ ଦାଇ ୟମ୍ମା।
ସ୍ୱାମୀ ରାଜା ଗୋ।
ୟା ଓ ରମା ୟା ଓ ୟା ରମା।
ରାଜା, ମତେ ଧରେଇ ଦେଲା ବାଘ କେ ରଜା।
ହାତୀରେ
ପ୍ରାଣ।
ଆଗ ଆଗ ବାସନ ମାନେ ଟିକେ ଶୁଣ ତ, ଶୁଣ, ଆଗ ଶୁଣ।
କେନ୍ତା ହେଲା?
ବାରୁକାର କଥାକେ ସ୍ୱରରେ ଚିଲିକା ବୋଲୁଛେ ଘତାରେ।
ଇ ଭାଷାରେ କେନ୍ତା ଲାଗୁଛି? ଆଗ ବାସନ ମାନେ।
କେନ୍ତା ହେଲା ଗୋ? କେନ୍ତା ହେଲା?
ଇଏ ବୁଆ ତମକେ ଲାଇନ ଲାଗେ 150 ମରେ କରି ପାଖ ପାଖ କହୁଛନ୍ତି।
ଏ ହେଲା।
ଶୁଣ ତ।
ହଁ।
ବୟସରେ ମାନେ।
ହଁ, କହ ଗୋ।
କାଣା ହେଲା ଜାଣିଛ?
କେନ୍ତା ଉମେତା ପୁଛ ଭାଇ କୁକୁର ଲାମ ତାର କରୁଛ ଯେ?
ମଦନ କେ ଯେତେବେଳେ ବାଘ ଖାଇଦେଲା କେନି ଗୋ, ତାକେ ତ ଚାବଲା ଚାବଲା ଗିଳି ଦେଲା, କୁଆ କଲା, ଆଉ ମତେ ୟା କଲା।
ହଁ। ହଁ।
ଆମେ ତ ରାନ୍ଧି ପଡ଼ିଲୁ।
ଯେଟା ତ ତମେ ତିନି ଭାଇ ଠାଣକେ ଥିଲ।
ହଁ।
ଓ ଏଖେ ଜଣେ କେ ବାଛି କରି ଖେଲା।
ହଁ ଗୋ।
ତମେ କାଣା ପୁହୁରା, ତମେ କାଣା କହୁଥିଲ ବେ?
ତାର ଲାଗେ ହେଇଥିବା ଗୋ। ଯେ ଶୁଣ ତ, ଚାଲ ଯିମା।
ହଁ। ନିଜ ଆମେ ନିଜ ଏ ତମେ ଯିବ ରେ।
ଏ ବହେନ ମାନେ।
ଆମର ପ୍ରାଣନାଥ ନାଇଁ ହେଲେ ଆମେ ନାଇଁ ଖସୁରୁ ବୋଲୁଛୁ 150 ସୁର।
ଭିତର ଟିକେ ଯିବି କି ଆଗ? ଭିତର ଟିକେ ଦଉଛ ବା। ମତେ ବି ଛାଡ଼ ରେ। ଆଗକୁ ଆସନ୍ତୁ। ଚାଲ।
ଆମେ ନିଜ।
ନା, ଆମେ ଯିବୁନି।
ତମେ ଗଲେ ଯିବ, ମୁଇଁ ତ ନି ଯାମା।
ଆମ ସ୍ୱାମୀ ଆସିଲେ ଆମେ ଯିବୁ।
ନାଇଁ, ମୁଇଁ ଯିବାଟା ଯାଏସି, ମୋର ମସିଆ ଢୋଡ଼ ବୁକା ଢୋଡ଼ ବୁକା କରୁଛି।
ହରେ ବାବା, ଦେଢ଼ଶୁର ମାନେ ପାପି କେହି ଅଛ?
ଆମର ଭାଇ ତାକୁ ଭାଇ ଚିନି ବି
ତାଇରେ ଯିବା, ଚାଲ ଯାଉ।
ଲକ୍ଷ୍ମୀ ମୋର ମା ମାଉସୀ ମାନେ ଗୋ। ଯେତେବେଳେ ମଦନ ବିଜଟି ଆରେ ଗୋପ ମଧ୍ୟରେ ପଡ଼ିଥିବା ମାତ୍ରକେ, ଭଗବାନଙ୍କ ଧ୍ୟାନ କଲା ମାତ୍ରକେ, କୃଷ୍ଣ ହେ ଏହା କରିବ।
ହଁ। ଆଚ୍ଛା। କୃଷ୍ଣ ହେ ଏହା କରିବ।
ତୁମ ଚଲା ବାଟେ ମତେ ଶୁଆଇ ଦେବ।
କୃଷ୍ଣ ହେ ଏହା କରିବ।
ତୁମ ଚଲା ବାଟେ ମତେ ଶୁଆଇ
ଦେବ। କୃଷ୍ଣ ହେ ଏହା କରିବ।
ଆରେ ପାଉଥିବ ତାଳ ଖୋଳ, ଶୁଭୁଥିବ ହରିବୋଲ।
ବାଜୁଥିବ ତାଳ ଖୋଳ, ଶୁଭୁଥିବ ହରିବୋଲ।
ଆରେ ପାଉଥିବ ତାଳ ଖୋଳ, ଶୁଭୁଥିବ ହରିବୋଲ।
ବାଜୁଥିବ ତାଳ ଖୋଳ, ଶୁଭୁଥିବ ହରିବୋଲ।
ଗଙ୍ଗା ଜଳ ସହିତ ନିର୍ମାଲ୍ୟ ଦେବ।
କୃଷ୍ଣ ହେ